ମଣିଷ।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ। ଅମଣିଷ କହୁଥିବା ଗୁଡି ସହିତ ହଁ।
ଗୋଟିଏ ପାପରୁ କୋଟିଏ ପାପ। ମୁନି ବଦନାମ ହୁଇ।
ମୁନି ବଦନାମ ହବ ତ। ଇଏ ସବୁ ଡାଇଲଗ କାଇଁ ମାରୁଥିଲ?
ପ୍ରଥମେ ମୁଁ ଗୁଡ୍ ମର୍ଣ୍ଣିଂ କହିଦିଏ।
ଓକେ।
ସମସ୍ତଙ୍କୁ very good morning and Guddi ତରଫରୁ very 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 good morning.
ବାକି କଥା ଭୁଲି ଯାଇଛି ହେଲା, ଏଇ ସବୁ ଅମଣିଷ ଆଉ ମୁନି ବଦନାମ ହୋଇ କହିବା ଚକ୍କରରେ ସବୁ କଥା ଭୁଲି ଯାଇଛି।
କିନ୍ତୁ ମୁଁ ଯାହା କହିଛି ଠିକ ତ କହିଛି ନା?
ହଁ, ତମେ କେବେ ଭୁଲ କୁହ କି? ନାରୀମାନେ କେବେ ଭୁଲ କୁହନ୍ତି ନାହିଁ, ସେଇଥିପାଇଁ ତ ଜଗନ୍ନାଥ ହାତ ଖଣ୍ଡିଆ ସେ ନାରୀଙ୍କ ପାଇଁ। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ପ୍ରାୟ 70ରୁ ଅଧିକ ଯାତ୍ରା ନାଟକ ଆପଣମାନେ ତାଙ୍କର ଦେଖି ସାରିଛନ୍ତି, ଅନେକ ମଣ୍ଡପ ନାଟକ ଦେଖି ସାରିଛନ୍ତି, ଅନେକ ଅନେକ ନାଟକରେ ତାଙ୍କୁ ଆପଣମାନେ ପାଇଛନ୍ତି। ତାଙ୍କ ନାଟକ ଲେଖିବାର ଶୈଳୀରେ ସାମାଜିକ କଥା ଥାଏ, ଘରର କଥା ଥାଏ, ଭାଇ ଭାଇର କଥା ଥାଏ, ଆଉ ଯେଉଁ କଥା ଭିତରେ ଥାଏ ମୋ ପରିବାରର କଥା ଭଳି ଲାଗୁଥିବା ନାଟକ ଗୁଡ଼ିକୁ ଆପଣ ବହୁତ ପ୍ରଶଂସା କରିଛନ୍ତି, ଭଲ ପାଇଛନ୍ତି। ଆଜି ଓଡ଼ିଶାରେ ଯଦି ଲବ୍ଧ ପ୍ରତିଷ୍ଠିତ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ଅଛି, ପ୍ରାୟ ପ୍ରତ୍ୟେକଟି ଯାତ୍ରା ଅନୁଷ୍ଠାନରେ ନିଶ୍ଚିତ ଭାବରେ ତାଙ୍କ ନାଟକକୁ ପରିବେଷଣ କରାଯାଉଛି ଏବଂ ତାଙ୍କ ନାଟକ ପରିବେଷଣ କରି କଳାକାରମାନେ ବହୁ ଆଗକୁ ପହଞ୍ଚି ପାରିଛନ୍ତି।
ହଁ, ମୁଁ ଯେ ଏସବୁ ଗାଳି ଦେଲି, ଆକ୍ଚୁଆଲି ଏଇଟା ସବୁ ଗାଳି ନୁହେଁ।
ଏଇଟା ଗାଳି ତ ନଥିଲା।
ମାନେ ତମକୁ ଶୁଣିଲେ ସେଇଟା ଗାଳି ହିଁ ଲାଗିବ, କିନ୍ତୁ ଇଏ ହଉଛି ମାନେ ନାଟକର ହଁ, ନାଟକର ନା ଏସବୁ ନା।
ସେ ଲାଇସେନ୍ସଟା ତମେ ପାଇଛ।
ସୋ ଏଇ ନାଟକକୁ ଆପଣମାନେ ବହୁତ ଭଲ ପାଇଛନ୍ତି, ନାଟକକୁ ଦେଖିକି ଆପଣ ଘରେ ଆସିକି ପୁଣି ଥରେ ଦେଖିବା ପାଇଁ ଯାଇଛନ୍ତି। କିନ୍ତୁ ଏଇସବୁ ନାଟକ ଲେଖିବା ପଛରେ ଜଣଙ୍କର ହାତ ଥାଏ, ମାନେ ଜଣଙ୍କର ଆକ୍ଚୁଆଲି ହାତ ନଥାଏ, ପାଞ୍ଚଟି ଆଙ୍ଗୁଳି ଥାଏ ଆଉ ଗୋଟେ ପେନ୍ ଥାଏ।
ଓକେ, ସୋ ଯାହା ହଉ ଏତେ ସୁନ୍ଦର ବ୍ୟାଖ୍ୟା କଲେ। ତେବେ ଏତେ ଗୁଡ଼ିଏ ନାଟକର ନାଟ୍ୟକାର, କିନ୍ତୁ ଯଦି କହିବା ତାହେଲେ ପେସା ହେଉଛି ଡାକ୍ତରୀ, ଏବଂ ଯିଏ ଜଣେ ହୋମିଓପାଥି ଡାକ୍ତର ଏବଂ ତା ସହିତ ମଧ୍ୟ ନାଟକ ଲେଖିବାର ରୁଚି ରଖନ୍ତି, ନାଟକ ଲେଖି ଚାଲିଛନ୍ତି ଏବଂ ନାଟକ ଲେଖୁଛନ୍ତି। ବିଗତ କିଛି ଦିନ ହେଲାଣି ସେ ନିଜ ପ୍ରଫେସନରୁ ଦୂରେଇ ଗଲେଣି, କେବଳ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ, ନାଟକ ଲେଖିବା ପାଇଁ। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଯାତ୍ରା ନାଟ୍ୟକାର ନିହାର, ଡାକ୍ତର ନିହାର ରଞ୍ଜନ ମହାନ୍ତି ମହୋଦୟ। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ, ବହୁତ ଭଲ ଅଛି।
ସାର୍, ଇଏ ଯୋଉ କଥାଟି କହିଲି, ଧୀରେ ଧୀରେ ଆପଣ ନାଟକ ମୁହାଁ ଏତେ ହେଇଗଲେଣି ଯେ ନିଜର ପ୍ରଫେସନକୁ ଆପଣ ଛାଡ଼ିଦେଲେଣି, ଭାଉଜ ଗାଳି ଦଉନାହାନ୍ତି?
ଆଉ ଗୁଲି ଦଉନାହାନ୍ତି କାହାକୁ?
ନାଇଁ, ଏତେ ଭାଉଜ ଆକ୍ଚୁଆଲି ଇଣ୍ଟରେଷ୍ଟେଡ। ଭାଉଜ ବହୁତ ସମୟ ଭାଉଜ ହିଁ ମୋତେ ହେଲ୍ପ କରନ୍ତି।
ସେ କହୁନାହାନ୍ତି କ'ଣ ତମ ପ୍ରଫେସନ ଛାଡ଼ିଦେଲଣି, ମୁଁ ଡାକ୍ତରକୁ ବାହା ହେଇଥିଲି, ଗୋଟେ ନାଟ୍ୟକାର ହେଇଗଲେ?
ନାଇଁ, ସିଏ ନାଟକକୁ ବାହା ହେଇଛନ୍ତି ବେଶୀ ଖୁସି। ଡାକ୍ତରକୁ ବାହା ହେଇଛନ୍ତି ବେଶୀ ଖୁସି ନୁହଁ।
ତାହେଲେ ଆପଣ ବେଶୀ ନିଜକୁ କୋଉଥିରେ ଖୁସି ଅନୁଭବ କରନ୍ତି, ଡକ୍ଟର ନିହାର, ନାଟ୍ୟକାର ନିହାର?
ନା, ମୁଁ ନାଟକ ନିହାର ସେ ବହୁତ ଖୁସି ଲାଗେ।
ବହୁତ ନାଟକ କରିଛନ୍ତି।
ଆଜ୍ଞା।
ଡାକ୍ତର ନିହାର ବହୁତ ନାଟକ, ମାନେ ଯଦି ଯାତ୍ରା ନାଟକ ଯେତେ ସଂଖ୍ୟାରେ ଅଛି, ମଣ୍ଡପ ନାଟକ ମଧ୍ୟ ସେତେ ସଂଖ୍ୟାରେ।
ଆଜ୍ଞା।
ଏ ନାଟକ ସହିତ ଯୋଡ଼ି ହେଲେ କେମିତି?
ନାଟକ କ'ଣ, ଆମର ମୋର ଦାଦା ପୁଅ ଭାଇ ସ୍ମୃତି ଭାଇ ବୋଲି ଜଣେ ଅଛନ୍ତି, ସ୍ମୃତି ରଞ୍ଜନ ମହାନ୍ତି, ସିଏ ଫାଷ୍ଟ ନାଟକ ଲେଖୁଥିଲେ। ମୋର +2 ଇଏ ସମୟରେ ଆମ ଗାଁ ଅତି ମଫସଲ ଗାଁଟା।
କୋଉଠି?
ତାପରେ ଧୋଇଆ 22 ମୌଜା କହିଲେ ସମସ୍ତେ ପ୍ରାୟ ଜାଣନ୍ତି, ଧୋଇଆ 22 ମୌଜା ଆମ ଗାଁ ଗୁଣ୍ଡର ଗୋଟେ ଚାକୁଣା ଗଛ ମିଳେ, ସେ ସବୁବେଳେ ନାଟକ ଲେଖନ୍ତି। ଆମେ ବହୁତ ଯୋଡ଼ି, ମାନେ ଏମିତି ଦୁଇ ଭାଇ କିନ୍ତୁ ବହୁତ ଇଣ୍ଟିମେଟ୍ ଫ୍ରେଣ୍ଡ। ସିଏ ଲେଖନ୍ତି, ମୁଁ ବସି ଦେଖେ। ମୁଁ ତାଙ୍କୁ କହେ ଭାଇ, ତାକୁ ଶ୍ରଦ୍ଧାରେ ଗୁଜୁରା ଭାଇ ଡାକେ, ଭାଇ ମୁଁ ନାଟକ ଲେଖିପାରିବି ନା? ନା ତୁ ଲେଖୁନୁ। ମୁଁ ବି ଗୋଟେ ଗୋଟେ ଡାଇଲଗ୍ ତାଙ୍କୁ ଦିଏ, ଏମିତି ଡାଇଲଗ୍ ଗୋଟେ, ସିଏ ତାଙ୍କୁ ଭଲ ପାଏ ନାଇଁ। ଏମିତି ଗୋଟେ ଇଏ ଭିତରେ ମୁଁ କହିଲି ଭାଇ ମୁଁ ନାଟକ ଲେଖିବି। ଆଉ ସେ ମୋତେ ଧୀରେ ଧୀରେ କହିଲେ ତୁ ଏମିତି ନାଟକ ଦେଖ, ପ୍ରୋସେସ୍ ଏମିତି ଦେଖ, ଏମିତି ଦେଖ। ମୁଁ ସେଇଠୁ ନାଟକ ଲେଖିଲି, ମୁଁ ଏମିତି ନାଟକ ଲେଖିଲି, ସିଏ ତାଙ୍କ ପ୍ରଫେସନ୍ ନେଇ ରହିଗଲେ, କିନ୍ତୁ ମୁଁ ତାଙ୍କ ଆଗକୁ ଚାଲିଗଲି।
ଓକେ, ସିଏ ମାନେ ନାଟକ ଲେଖିବା ଛଡ଼ା ଅନ୍ୟ କିଛି କରୁଛନ୍ତି?
ହଁ, ସିଏ ଟିଚର ଅଛନ୍ତି। ଶିଶୁ ମନ୍ଦିର ଟିଚର ଅଛନ୍ତି। ତାପରେ ସିଏ ଜଣେ ଭଲ ସାଇନ୍ସ ଷ୍ଟୁଡେଣ୍ଟ ବି। ସିଏ ହେଉଛି ବର୍ତ୍ତମାନ ହେଉଛି ଟିଚର ଅଛନ୍ତି।
ଆପଣ ଏତେ ନାଟକ
ଆଉ ପବ୍ଲିସର, ଲକି ପବ୍ଲିସର ବି ତାଙ୍କର।
ବାह, କ୍ୟା ବାତ ହେ।
ଆଉ ସିଏ ବି ରାଇଟର ବି।
ଲେଖା ଲେଖି ଚାଲିଛି।
ଆଜ୍ଞା।
ଆପଣ ନାଟକ ଏତେ ଲେଖିଛନ୍ତି, କିନ୍ତୁ ଡାଇରେକ୍ଟ ଆପଣ ଯୋଉ ଅବସ୍ଥାରେ ନାଟକ ଲେଖିକି ମଞ୍ଚକୁ ଦେବା ପାଇଁ ଆସିଲେ, ଆକ୍ସେପ୍ଟ କରିଥିଲେ ଆପଣ ନାଟକ କୋଉ ସେତେବେଳେ?
ଫାଷ୍ଟ ବହୁତ କଷ୍ଟ ପଡ଼ିଥିଲା।
ମାନେ ପ୍ରଥମେ ତ ଶୁଣି ବି ନଥିବେ ଗୋଟେ ଗୋଟେ ଜାଗାରେ।
ହଁ, ବହୁତ ଏମିତି ମୁଁ ଗୋଟେ ଅନୁଭୂତି କଥା କହୁଛି। ମୁଁ ରାତି 11ଟାରେ ବାହାରିଲି କଟକରୁ, ଗୋଟେ ସ୍କୁଟର, ଗୋଟେ ସାଙ୍ଗ ଗୁରୁ ଭାଇ ବୋଲି, ସେ କେଉଁଠି କୋଣାର୍କରେ ପଡ଼ିଥାଏ। ରାତି 11ଟାରେ ଗୋଟେ ଭଙ୍ଗା ସ୍କୁଟର ଧରି ଆମେ ଗଲୁ ନାଟକ ଲେଖିବୁ, ସ୍କ୍ରିପ୍ଟଟା ଧରିଲି। ଅପରା ନାଁଟା ମୁଁ କହୁନି। ମୁଁ ଗଲାବେଳକୁ ଆମକୁ ଠିକ୍ ଗୋଟେ ଜାଗାରେ ଆଉ ଏତେ ଜୋର କୁହୁଡ଼ି ହେଲା, ଆମେ ଆଉ ଦେଖିପାରିଲୁନି କିଛି। ସେଇଠି ରାତି ପାଇଗଲା। ରାତି ପାଇଗଲା, ଆମେ ଯେମିତି ଗଲୁ ପାର୍ଟି ପାଖକୁ ଗଲୁ, ତାପରେ ମ୍ୟାନେଜର ଥାଇ ଆଉ ସ୍କ୍ରିପ୍ଟ ଦେଖେଇଲୁ, ସେ ସେଇଠୁ ପୁରା ରେଫ୍ୟୁଜ୍ କରିଦେଲେ, କହିଲେ ନାଇଁ ଏ ସ୍କ୍ରିପ୍ଟ ହେଇପାରିବନି।
ମୋତେ ଭାରି ସେଇଟା ଭାରି କଷ୍ଟ ଲାଗିଥିଲା। ସେଇଠୁ ପୁଣି ବଢ଼ି ସକାଳୁ ରାତି ଅନିଦ୍ରା ପୁଣି ଫେରିଲୁ। ମୋ ସେଇଠୁ ଜିଦ୍ ବଢ଼ିଗଲା। ମୁଁ କହିଲି ନା, ମୁଁ ଲେଖିବି, ମୁଁ ଲେଖିବି, ଆଉ ସେଇ ମାଲିକ ମୋତେ ବି ଦିନେ ଖୁସାମତ କରିବ।
क्या बात है, क्या बात है!
ଆଉ ସେଇ ମାଲିକ ବି ମୋତେ ଫୋନ୍ କଲା, ମୁଁ ସେଠି ବି ରିଫ୍ୟୁଜ୍ କରିଦେଲି। ମୁଁ କହିଲି ନାଇଁ, ମୋତେ ଟାଇମ୍ ନାହିଁ ଲେଖିବା ପାଇଁ।
ବଦଲା।
ବଦଲା ନେଇଯାଇଛନ୍ତି।
ବଦଲା ନେଇଛନ୍ତି। ଆଉ ସେଇ କାହାଣୀକୁ କେତେବେଳେ ସେ ଲେଖା ସେଇ କଥାଟିକୁ, ମାନେ ଏଇଟା ତ ଆପଣଙ୍କ ରାଜଧାନୀର ରାତି ହେଇଗଲା ତାହେଲେ ସେଇଟା ତ
ମାନେ ସେଇ ଯୋଉ କଥାଟି, ସେଇଠୁ ରାଜଧାନୀର ରାତି ଆସିଥିଲା କି?
ସେଇଠୁ ଆସିଥିଲା।
ନା, ରାଜଧାନୀ ବହୁତ ପରେ ଆସିଲା। ତାପରେ ସେଇ ନାଟକକୁ ନେଇକିରି ଆମର ତ୍ରିଲୋଚନ
ମାନେ ସେଇ ଯୋଉ ଏକ୍ସପିରିଏନ୍ସଟାକୁ ନେଇକି ନାଟକ ନାମକରଣ ସେମିତି ହେଇଥିଲା କି, ରାଜଧାନୀର ରାତି?
ନା, ମୋ ସାକ୍ଷୀ ରହିବେ ଜୁଇ ପାଉଁଶ ମୁଁ କରିଥିଲି ତାକୁ।
ଓକେ, ସାକ୍ଷୀ ରହିବେ ଜୁଇ।
ହଁ, ସେଇଠୁ ଫାଷ୍ଟ ମୁଁ ଦେଖିଲି ଯେ ପ୍ରକୃତ ନାଟଟା ଲେଖିବି, ଲେଖିଛି କେମିତି ଦର୍ଶକ ଚାହୁଁଛନ୍ତି। ଆମ ଗାଁ ପାଖରେ ମୋର ସାଙ୍ଗ ଅଛନ୍ତି 4, 8, 10 ଜଣ, ଆମେ 8 ଜଣ ସାଙ୍ଗ, ଆମକୁ ଅଷ୍ଟବେତାଳ କହନ୍ତି।
ଅଷ୍ଟବେତାଳ।
ହଁ, ଆମେ ଏପର୍ଯ୍ୟନ୍ତ ଷ୍ଟିଲ୍ ଦେନ୍ ଏପର୍ଯ୍ୟନ୍ତ ଆମର ସାଙ୍ଗ ସେମିତି ଅଛି। ପ୍ରତିବର୍ଷ ଆମେ 8 ଜଣ ଯାକ ଥରେ ମିଶଉ ଯେଉଁ ସ୍କୁଲରେ। ଏବେ ବି ଯିଏ ଯୁଆଡ଼େ ଥାଉ, 8 ଗୋଟେ ଡେଟ୍ ହେବ, ଆମେ ଯେଉଁ ସ୍କୁଲରେ, ଯେଉଁ ମାଇନର ସ୍କୁଲରେ ପଢ଼ୁଥିଲୁ, ସେଇଠି ଏକାଠି ଭୋଜି କରିବୁ, ସେଇ ରାତିଟା ସେଇଠି ହଲ୍ଟ କରିବୁ, ଯିଏ ଯୁଆଡ଼େ ଯିବୁ।
ହଁ, ବେତାଳ ସେଇଠି ରାତିରେ ମାନଙ୍କର ଏଇ କାମ।
ସେ ଟିପୁ ଏମିତି, ବାପି ଏମିତି, କୈଳାସ ଅଜୟ ଏମିତି ଅଛନ୍ତି। ସିଏ ମୋତେ କହିଲେ, ତୁ ନାଟକ କଲେ ଇଏ କର ଏଇଠି ଆମର ଗାଁରେ। ମୋ ସାଙ୍ଗ ବି ମୋ ରୋଲ୍ କଲା। ତୁ କହିଲେ ମୋ ଗୁରୁ ହଉ, ମୋତେ ଶିଖେଇବୁ। ମୁଁ ଶିଖେଇଲି। ଶିଖିଲା ପରେ ସେଇ ଯେଉଁ ଠାକୁରଙ୍କ କୃପା ହଉ କିମ୍ବା ଅଡ଼ିଏନ୍ସଙ୍କର ଆଶୀର୍ବାଦ ହଉ, ସେଇଠୁ ମୁଁ ଦେଖିଲି ଆଉ ବହୁତ ସେମାନେ ପ୍ରଶଂସା ବି କଲେ ସେ ନାଟକ ଦେଖି। ସେଇଠୁ ମୁଁ ଆଉ ପଛକୁ ଫେରିନି।
क्या बात है! ସେଇ ଯୋଉ ନାଟକଟି, ଯୋଉ ନାଟକଟି ସେ ରିଫ୍ୟୁଜ କରିଥିଲେ, ସେଇ ନାଟକଟି ହିଁ ଆପଣ ଗାଁରେ
ସେଇ ନାଟକ, ହଁ, ସେଇ ନାଟକ ହିଁ ମୋତେ ଘରେ ଘରେ ଆଜି ବି ସମସ୍ତେ ସାକ୍ଷୀ ରହିବେ ଜୁଇ ପାଉଁଶ କହିଲେ ପ୍ରଥମ ନାଟକ ସମସ୍ତେ ହେଉଛି ସେଇଟା ମୋତେ ଜାଣେ। ପ୍ରତି ଗାଁରେ, ପ୍ରତି ଡାଇରେକ୍ଟର ସମସ୍ତେ ବି ସେ ନାଟକ କରିଛନ୍ତି।
ଆଚ୍ଛା, ସେଇ ଓକେ, ସେ ପ୍ରଶ୍ନଟା ମୁଁ ପଚାରିବି, କିନ୍ତୁ ଜଣେ Good morning.
ଗୁଲୁ ଅଛନ୍ତି ନୟାଗଡ଼ରୁ। Good morning. Hello.
ଆପଣ ଟିଭିର ଭଲ୍ୟୁମ୍ ପୁରା ବନ୍ଦ କରିଦିଅନ୍ତୁ।
ହ୍ୟାଲୋ।
ମ୍ୟୁଟ୍ କରିଦିଅନ୍ତୁ, ଛାଡ଼ନ୍ତୁ।
ସୁରେନ୍ଦ୍ର ବାବୁ, good morning.
Good morning.
କୋଉଠୁ କହୁଥିଲେ?
ସୁରେନ୍ଦ୍ର ମହାପାତ୍ର ସାର୍, ପ୍ରଣାମ।
ହଁ, ପ୍ରଣାମ।
ମୁଁ ସୁରେନ୍ଦ୍ର ମହାପାତ୍ର କହୁଥିଲି ଚଣ୍ଡିଖୋଲ ଦର୍ପଣୀଗଡ଼ରୁ।
ହଁ, କୁହନ୍ତୁ।
ସାର୍, ଗୋଟେ ଆପଣଙ୍କର ନାଟକ ବର୍ତ୍ତମାନ ଯୋଉ ଆଗ ଚଳଣି ଥିଲା, ସେତେବେଳେ ସାଉଣ୍ଡ କମ ଥିଲା। ଲୋକଙ୍କୁ କଭର କରିବା ପାଇଁ ଲାଉଡ ସାଉଣ୍ଡର ଆବଶ୍ୟକ ହଉଥିଲା। ଏତେ ଟେକ୍ନିକାଲି ଉନ୍ନତି କଲା ପରେ ବି ସାର୍, ମୁଁ 20 ବର୍ଷ ହେଲା ନାଟକ ଦେଖୁନଥିଲି। ଏବେ ଥରେ ଯାଇଥିଲି, କିନ୍ତୁ କିଛି ପରିବର୍ତ୍ତନ ହେଇନି। ଡିଜେ ସାଉଣ୍ଡ ଆସିଲା ପରେ ସେଇ ଲାଇଟ୍ ସାଉଣ୍ଡ। ଆପଣଙ୍କର ନାଟକରେ ସିରିଏଲ ଭଳି କଣ ସଂଳାପ ଲେଖି ହବନି? ଆଉ ଗୋଟେ ଆପଣଙ୍କୁ କହୁଛି, ଖରାପ ଭାବିବେନି, ଜଣେ ଭଲ ନାଟକାର ସିଏ ରିହର୍ସାଲ କରିଥିଲେ ଆମର ଏଇ ଚଣ୍ଡିଖୋଲରେ। ସିଏ ଗୋଟେ ନାଟକରେ ଲେଖିଥାନ୍ତି, ମୁଁ ସିରିଏଲ ତାଙ୍କ ଇଏ ଦେଖୁଥାଏ ରିହର୍ସାଲ। ସିଏ ଆମେ ମନ୍ଦିରକୁ ପ୍ରବେଶ କଲା ପରେ ତା ପୂର୍ବରୁ ଆମେ କଣ ପଡେ? ବେଢା ଆମେ କୁହୁ। ନାଇଁ ସାର୍? କିନ୍ତୁ ସେ ନାଟକରେ ସେଠି ଲେଖିଥାନ୍ତି ବେଢାକୁ ଦ୍ୱାର ଲେଖିଥାନ୍ତି। ସାଧାରଣ ଦ୍ୱାର ଆମେ ଘରେ ଇଏ ନଗଉ, କିନ୍ତୁ ମୁଁ ସେ ଲେଖକକୁ ତିନି ଥର କହିଲା ପରେ ବି ତାଙ୍କୁ ପବ୍ଲିକରେ କହିଲିନି, ତାଙ୍କୁ ଡାକିକିନି କହିଲି, ସାର୍, ଏଇଟା ବେଢା ଲେଖନ୍ତୁ। ସେଇଟାକୁ ରଖିଲେ। କିନ୍ତୁ ଏଇଟା ଆପଣଙ୍କୁ ଆଜ୍ଞା ଦେବନି, ଓଡ଼ିଆ ଦର୍ଶକ ଯିଏ ଓଡ଼ିଆ ଦର୍ଶକ ଦେବନି, ବେଢା ପବିତ୍ର ସ୍ଥାନ, କିନ୍ତୁ ଦ୍ୱାର ହେଲା ଆମ ଘର। ଆପଣଙ୍କର ମତ ଟିକେ ମୁଁ ମାନେ ଚାହୁଁଛି, ସଠିକ ଚାହିଁବି।
ହଁ, ଆପଣ ଯେଉଁଟା କହିଲେ ଅବଶ୍ୟ ଠିକ୍। ତାପରେ ସେ ରାଇଟର କ'ଣ ଲେଖିଲେ ସେଇଟା ମୁଁ ବ୍ୟକ୍ତିଗତ ଭାବରେ କିଛି କହିପାରିବିନି, କାହିଁକିନା ଆପଣ ଯାହା କହୁଛନ୍ତି ସେଇଟା ଆକୁରେଟ୍ ଠିକ୍। ତେଣୁ କିଏ ଗ୍ରହଣ ଆପଣଙ୍କ କଥା କରିବ, କିଏ ନ କରିବ, ସେଇଟା ଆଜ୍ଞା ହେଉଛି ତାଙ୍କ ବ୍ୟକ୍ତିଗତ କଥା। ତେଣୁ ମୁଁ ଏଥିରେ କିଛି ମତାମତ ଦେଇପାରିବିନି। ତାପରେ ସେକେଣ୍ଡ ଯେଉଁ କହିଲେ ଯେ ସାଉଣ୍ଡ ଇଏ ଯେଉଁ ସିରିଏଲ୍ ଭଳି ସଂଳାପ, ଆଜ୍ଞା ଶୁଣନ୍ତୁ, ଆପଣ ସିରିଏଲ୍ ଦେଖିବେ ରାତି 12ଟା ଯାଏ, ସେଇ 12ଟା ଠାରୁ ଆମେ କରିବୁ ହେଉଛି ରାତି ପାହିଆ ଯାଏ। ଆପଣ ଶୋଇଥିବା ଜିନିଷକୁ ଆମେ ଚେଇଁକି ଉଠେଇବୁ। ତେଣୁ ସେଠି ସିରିଏଲ୍ କହିଲେ ଲୋକ ଆହୁରି ଘୁମେଇ ପଡ଼ିବେ।
ଏକଦମ ଠିକ କଥା।
ତେଣୁ ସେଇଥିପାଇଁ ଯାତ୍ରା ଟିକେ ମେଲ ହୁଏ, ଯେଉଁଟାକି ଆପଣଙ୍କ ନିଦ ଭାଙ୍ଗିବ।
କିନ୍ତୁ ଆଜିକାଲି ବି ତ ବହୁତ ଯାତ୍ରା ମେଲୋ କରୁନାହାନ୍ତି, ନ୍ୟାଚୁରାଲ ଆକ୍ଟିଂ କରୁଛନ୍ତି।
ହଁ, ହଉଛି।
ବରଂ ଏଥର ମେଲୋ କଲେ ଆଉ ଆକ୍ଟର ଆକ୍ଟ୍ରେସ ମାନଙ୍କୁ ନଉନାହାନ୍ତି।
ସିଏ ବର୍ତ୍ତମାନ ଦୁଇଟା ଜିନିଷ ହେଇଗଲାଣି, ନ୍ୟାଚୁରାଲ ଆଉ ମେଲ ପଞ୍ଚ ହେଇକି ରହୁଛି। ଆପଣ ଶୁଣି ପଞ୍ଚ ନହେଲେ ଆପଣ ଯେଉଁ ଦର୍ଶକ, ବର୍ତ୍ତମାନ ଆମେ ଆଉଟ୍ ଦର୍ଶକ, ଆପଣ ଇନଡୋର ଦର୍ଶକ, ସିରିଏଲ୍ ସବୁ ଇନଡୋର ଦର୍ଶକ, ଇଏ ଆଉଟ୍ ଦର୍ଶକ। ଯଦି ଆଉଟ୍ ଦର୍ଶକ ସେତିକି ଫିଡ଼ିଂ ନ ଦିଆହେବ, ତାହେଲେ ସେ କେବେ ପୁଣି ଚେଇଁକି ଅନେଇବେନି। ଗୋଟେ ଘଟଣା ଘଟିବାକୁ ପଡ଼ିବ, ଦୁର୍ଘଟଣା ଯେମିତି ଆକ୍ସିଡେଣ୍ଟ ହେଲେ ହୁକିନି ସବୁ ନିଦ ଭାଙ୍ଗିଯାଏ, ସେମିତି କରିବାକୁ ପଡ଼ିବ।
ବିଲକୁଲ। ତେବେ ଆଉ ଜଣେ କଲର ଅଛନ୍ତି ଆମ ସହିତ, ଚନ୍ଦନ ଅଛନ୍ତି। Good morning.
Good morning.
ଆଜ୍ଞା, କ'ଣ ପ୍ରଶ୍ନ ଚନ୍ଦନ?
ହ୍ୟାଲୋ।
ଆଜ୍ଞା, କ'ଣ ପ୍ରଶ୍ନ?
ମୁଁ କହିବାର ଆଗକୁ କ'ଣ ଯାତ୍ରା ଆସୁଛି ଭଲ?
ଆଗକୁ କ'ଣ ଭଲ ଯାତ୍ରା ଆସୁଛି? ସବୁ ଭଲ ଅଛି, ଆପଣ ଦେଖିବା ଦରକାର। ଲାଷ୍ଟ ଯାତ୍ରା କେବେ ଦେଖିଥିଲେ?
ଲାଷ୍ଟ ଯାତ୍ରା ଦେଖିଥିଲି ଏଇ 3-4 ମାସ ତଳେ ଦେଖିଥିଲି, ଦାଦାଙ୍କର ପଡ଼ିଥିଲା ଆମର ପାରାଦୀପରେ। ସପ୍ତମରେ ପଡ଼ିଥିଲା ଯାତ୍ରା।
Okay, very good. ଏମିତି ଯାତ୍ରା ଦେଖୁଥାନ୍ତୁ।
ବିଲକୁଲ ବିଲକୁଲ।
ସାର୍, ଇଏ ଯୋଉ କଥାଟି ରହୁଛି ନିହାତି ଭାବରେ କି ଆଗକୁ କ'ଣ ଆସୁଛି?
ଆପଣମାନଙ୍କ ପାଇଁ ହିଁ ତ ଯାତ୍ରା ତ ବଞ୍ଚିଛି।
ଏଇ ତ ବର୍ଷ ସରି ସରି ଆସିଲାଣି, ନୂଆ ବର୍ଷ ପୁଣି ଆରମ୍ଭ, ଏବଂ ୟା ପାଇଁ କ'ଣ ନୂଆ ଯୋଜନା ସବୁ ଚାଲିଲାଣି?
ହଁ, ପାର୍ଟି ସବୁ ଆଡଭାନ୍ସ ହେଇଗଲାଣି।
ଖଣ୍ଡଗିରି
ତାପରେ ଆର ବର୍ଷ ପାଇଁ ଆମେ ପ୍ରିପେୟାର ହେଲାଣି। ସ୍ପେସିଫିକ୍ ମୁଁ ଗୋଟେ ଏବେ ଧଉଳି ପାଇଁ ପ୍ରିପେୟାର ହେଉଛି ଯେ ଗୋଟେ ମାନେ ସ୍ପିରିଚୁଆଲ ନାଟକ କରିବି ବୋଲି। କାଳ ରାତିର ସାଥୀ ଟାଇଟେଲ ବି ଦେଇଛି। ତେଣୁ ତା ପାଇଁ ମୁଁ ଏଇଖା ଭାରି ବ୍ୟସ୍ତ ଅଛି।
ଓକେ, ପ୍ରତିବର୍ଷ ଗୋଟେ ନାଟକ ସହିତ ସନ୍ତୁଷ୍ଟ ହେଇଯାନ୍ତି ନା ଚାରି ପାଞ୍ଚଟା ନ ଲେଖିଲା ପର୍ଯ୍ୟନ୍ତ ସନ୍ତୁଷ୍ଟ ଆସେ?
ନା, ତିନି ଚାରିଟା।
ବର୍ତ୍ତମାନ ଆମେ କ'ଣ ନା ଏଇ ଯେଉଁ କଥାଟା କହିଲେ, ମାନେ ଯେତେ ଖାଇଲେ ବି ଆମକୁ ଭୋକ। କାହିଁକି ନା ବର୍ତ୍ତମାନ ହଁ, କମର୍ସିଆଲ ପଇସା ଦରକାର, ନାଁ ବି ଦରକାର।
ସେ ଲୋଭଟା ଥାଏ।
ନେମ୍ ଆଣ୍ଡ ଫେମ୍ ବହୁତ ଦରକାର।
ନେମ୍ ଆଣ୍ଡ ଫେମ୍ ଦରକାର, ତା ସହିତ ପଇସା ବି ଦରକାର। ତେଣୁ ଆମେ ଯେତେ ଚାହୁଁ ଅଧିକରୁ ଅଧିକା କରିବୁ।
ସୋ ତା ପାଇଁ ପ୍ରିପାରେସନ୍, ନାଟକ ଲେଖିବା ସହଜ କଥା ନୁହେଁ। ନାଟକର ବିଭିନ୍ନ ଚରିତ୍ର ମାନେ ଆସନ୍ତି ଏବଂ ଆପଣ ଯେଉଁ ଦଳ ପାଇଁ ଲେଖୁଥିବେ, ସେ ଦଳର ପୁଣି କ୍ୟାରେକ୍ଟରକୁ ଦେଖିକି ଆପଣଙ୍କୁ ଲେଖିବାକୁ ପଡ଼ିବ। ସୋ ଅସୁବିଧା ଆସୁନି ଚାରି ପାଞ୍ଚଟା ଲେଖିଲା ବେଳକୁ?
ନା, ଅସୁବିଧା ଏଥିପାଇଁ ଆକ୍ଚୁଆଲି ବେଶୀ ମୋ ମିସେସ୍ ଆସିଷ୍ଟ କରେ। ମୋ ମିସେସ୍ ଜଣେ ହିନ୍ଦୀ ଟିଚର ଆଉ ବି ଭଲ ଲିଟରେଚର ଜ୍ଞାନ ତାଙ୍କର। ସିଏ ମୁଁ ଆଗ ଷ୍ଟୋରିଟା କଲେ ତାଙ୍କୁ ଆଗ ଶୁଣାଏ।
ଓକେ, ୱାନ୍ ଲାଇନରଟା ଶୁଣନ୍ତି।
ହଁ, ସିଏ ଯଦି ତା ସିଏ ବି ଇଣ୍ଟରଫିୟର ବି କରନ୍ତି ଯେ ଏମିତି ଏଇଟା କରିଦିଅ, ସେଇଟା କରିଦିଅ। ତାପରେ ସିଏ ବି ମୋତେ ସଜେଷ୍ଟ କରନ୍ତି, ଏମିତି କଲେ ବି ଭଲ ହେବ। ମୁଁ ବି ତାଙ୍କ ସଜେଷ୍ଟ ବହୁତ ସମୟ ଗ୍ରହଣ କରେ।
ଯାତ୍ରା ନାଟକ ଗୋଟେ ସମୟ ଥିଲା ଯେତେବେଳେ ପାରିବାରିକ କାହାଣୀ ଦେଖୁଥିଲୁ ଆମେ ଏବଂ ଆପଣ ବି ଲେଖୁଥିଲେ ପାରିବାରିକ କାହାଣୀ ଗୁଡ଼ିକ। ସେ ପାରିବାରିକ କାହାଣୀ ଆଜି ଟିକେ ପରିବର୍ତ୍ତନ ହେଇଛି, ଟିକେ ଅଲ୍ଟ୍ରା ମଡର୍ଣ୍ଣକୁ ଯାଉଛି ଧୀରେ ଧୀରେ। ଯାତ୍ରା LCD ସ୍କ୍ରିନ୍ରେ ଶୋ ହେଲାଣି ଆଣ୍ଡ ଟିକେ ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। ତଥାପି ଯୁବ ଦର୍ଶକ ତ ଯାଉନାହାନ୍ତି ଯାତ୍ରା ମଞ୍ଚ ତଳକୁ। ୟା ପାଇଁ କ'ଣ କରୁଛନ୍ତି ନାଟ୍ୟକାର ମାନେ, ନିର୍ଦ୍ଦେଶକ ମାନେ?
ନାଇଁ ନାଇଁ, ଗୋଟେ କଥା, ବର୍ତ୍ତମାନ ଜେନେରେସନ୍ ଚେଞ୍ଜ ହେଇଯାଇଛି, ଆଉ ସମୟ ଦେବାକୁ କେହିକି ବ୍ୟସ୍ତ ନାହାନ୍ତି। ଯେଉଁ ଆମର ରାତି ସାରା ଅନିଦ୍ରା ହେଇ ଏତେ ସମୟ ଦେଖିବା, ସେମାନଙ୍କ ଆଉ ଚିନ୍ତାଧାରା ଆଉ ନାହିଁ। ଆପଣ ସୋଲେ ଫିଲ୍ମ ଦେଖନ୍ତୁ, ବର୍ତ୍ତମାନ ରେସ୍ ଫିଲ୍ମ ଦେଖନ୍ତୁ।
ଆଜ୍ଞା, ପରିବର୍ତ୍ତନ ତ ଆସିଛି।
ସେ ଇଏ ଘର କି ସଂସାର ଦେଖନ୍ତୁ, ବର୍ତ୍ତମାନ ହେଉଛି ରେସ୍, ଇଏ କମ୍ପାରେଟିଭ୍ କରନ୍ତୁ ସେ ଷ୍ଟୋରି ଆଉ ଏ ଷ୍ଟୋରି। ବର୍ତ୍ତମାନ ଆଉ ସେ ଚାହୁଁନାହାନ୍ତି ବେଶୀ। ବର୍ତ୍ତମାନ କେମିତି କ'ଣ ଗୋଟେ ଘଟଣା ଦେଖିଦେବୁ, ଟିକେ ମାଇଣ୍ଡ ମାନେ ଏଣ୍ଟରଟେନମେଣ୍ଟ କରିବୁ, ପଳେଇବୁ। ତେଣୁ ତାଙ୍କୁ ଦର୍ଶକକୁ ନେଇକି ଆମେ ଯିବୁ।
ଆଉ ସେଥିରେ ଖାନ୍ସ ମାନେ ବି ଫେଲ୍ ହଉଛନ୍ତି ଭଲ ସିନେମା ନ ଦେଇକି।
ତାହେଲେ ଯାତ୍ରା ମଞ୍ଚ ତଳକୁ ଯଦି ଯୁବ ସମାଜ ନ ଯିବ, ଯାତ୍ରା ତ ଆଗକୁ ଆଗକୁ ଧୀରେ ଧୀରେ ରୁଗ୍ଣ ହେଇଯିବ।
ନା, ସେଥିପାଇଁ ଆମେ ବହୁତ ଟ୍ରାଏ ବି କରୁଛୁ, କେମିତି ଗୋଟେ ଯୁବ ସମାଜ ଆକୃଷ୍ଟ ହେବେ, କେମିତି ଭଲ ଷ୍ଟୋରି ହେଇପାରିବ, ବର୍ତ୍ତମାନକୁ ନେଇକି ଷ୍ଟୋରି ହେଇପାରିବ, ରିସେଣ୍ଟ ଘଟଣାକୁ ନେଇ ଷ୍ଟୋରି ହେଇପାରିବ। ସେଥିପାଇଁ ଆମେ ପୁରା ବହୁତ ବି ପ୍ରିପେୟାର ବି ହେଉଛୁ।
ବଟ୍ ବହୁତ ଯୁବ ସମାଜ ଏଇ ବି କଥା କହୁଛନ୍ତି କି ବହୁତ ସମୟ ଧରିକି ମେଲୋଡି ଏବଂ ଅର୍କେଷ୍ଟ୍ରା ହେବା ଫଳରେ ନାଟକର ମାନ କମିଯାଉଛି।
ଅଟୋମେଟିକ୍ କମିବ। ବର୍ତ୍ତମାନ ଯେହେତୁ ସେମାନେ ଦେଖିଲେ, ଡ୍ୟାନ୍ସ ଫ୍ୟାନ୍ସ ଦେଖିଲା ପରେ ତାଙ୍କ ସେମାନେ ତାଙ୍କର କିଛି ତାର ମାନେ ନୁହେଁ ଯେ ନାଟକରୁ ଇଏ କରିବି ଯାଇଛି।
ପଳାନ୍ତି ସେମାନେ।
ଯେତିକି ଆସନ୍ତି ନା ଦେଖିବା ପାଇଁ ଯେଉଁ ରେକର୍ଡ଼ ଡ୍ୟାନ୍ସ, ସେ ସେଠିକି ପଳାନ୍ତି। କିନ୍ତୁ ଯେଉଁମାନେ ନାଟକ ଦର୍ଶକ, ସେ ରହିବେ ଲାଷ୍ଟରେ। ନାଟକପ୍ରେମୀ ଯେଉଁମାନେ ନାଟକ ଦେଖନ୍ତି, ସେମାନେ ଆକୁ ପ୍ରିଫର କରିବେନି। ଆପଣ ଦେଖନ୍ତୁ, 4 80%ରୁ 30% ଯେଉଁ ଲୋକ ରହିବେ, ସେ କନଷ୍ଟାଣ୍ଟ ପୁରା ଦେଖୁଥିବେ ଆଉ ସେ ହିଁ ରେଜଲ୍ଟ ଦିଅନ୍ତି, ନାଟକ ଭଲ କି ଖରାପ।
ଯେଉଁ ରେଜଲ୍ଟ ଦେବା କଥା କହିଲେ, ବହୁତ ସମୟରେ ଦର୍ଶକ ଏକଥା ମଧ୍ୟ କହୁଛନ୍ତି, ନାଟକ ଧୀରେ ଧୀରେ ଆପଣମାନେ କପି କରିବା ଆରମ୍ଭ କରିସାରିଲେଣି।
ନା ନା,
ସିନେମାରୁ, ସିରିଏଲରୁ।
ନା ନା, ଶୁଣନ୍ତୁ।
ଆପଣ ମାନେ ମୁଁ ଏ କଥା ଦର୍ଶକଙ୍କର ବି ରହୁଛି, ଯୋଉଟା 90 ଦଶକରେ ଦେଖେଇଥିଲେ, 2000 ଆରମ୍ଭରେ ଯୋଉ ନାଟକ ଦେଖେଇଥିଲେ, ତାର ନାଁ ରିନେମ୍ କରିକି ପୁଣି ଆଉଥରେ ଆଉ ଗୋଟେ ଦଳକୁ ଦିଆଯାଉଛି।
ନା ନା, ସେଇଟା
ଟିକେ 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 ଏପଟ ସେପଟ କରି ସମାନ ନାଟକକୁ ପୁଣି ପରିବେଷଣ
ସେ କ'ଣ ହୁଏ ଆକ୍ଚୁଆଲି, ସତ କଥା କ'ଣ ହୁଏ, ଯେତେବେଳେ ରିସେଣ୍ଟ ଗୋଟେ ଆସିଲା କରିବା ପାଇଁ, ସେତେବେଳେ ଆଉ ଷ୍ଟୋରି ଭାବିବାକୁ ନଥାଏ। ତେଣୁ ସେଠୁ ଏଇଟା ସତ କଥା। ପ୍ରତ୍ୟେକ ରାଇଟର ଏଇ ସମୟ ଯେଉଁମାନେ ଧର ଆମକୁ 6 ମାସ ଜଣେ ଆଗରୁ ଆଡ଼ଭାନ୍ସ ଦେଲା, ଆମେ ତା ଆକ୍ଚୁଆଲି ସ୍ପେଶାଲ ପ୍ରିପେୟାର ହେଇଥାଉ। ଧର ସଟର 2 ଜଣ ଫେଲ୍ କଲା କିଏ ନାଟକ, ସେ କହିବେ, ସାର୍ ଆସି ଆପଣ ଗୋଟେ କରିଦିଅନ୍ତୁ। ସେଇଟା ତ ଗୋଟେ ନୂଆ ଷ୍ଟୋରି ଭାବି ଗୋଟେ ତିଆରି କରିବାକୁ ଟାଇମ୍ ହେବନି ନା। ତେଣୁ ଗୋଟେ ଯେଉଁ ଷ୍ଟୋରି ମାନେ ଦର୍ଶକ ମନ ଲିଭି ଯାଇଛି, ସେଇ ଷ୍ଟୋରିକି ଆମେ ରିମିକ୍ସ କରିଦେଉ।
ସାର୍ ମାନିଲେ ବହୁତ ଦର୍ଶକଙ୍କ ସାମ୍ନାରେ ନାଟ୍ୟକାର ନିର୍ଦ୍ଦେଶକମାନେ ମାନିବା ପାଇଁ ପ୍ରସ୍ତୁତ ନଥାନ୍ତି, ତଥାପି।
ହଁ, ଏଇ ଯେମିତି ପୁରୁଣା ଗୀତ ଆଜିକାଲି ରିମିକ୍ସ ହେଇକି ଆସୁଛି, ଆମେ ବି ତ ତାକୁ ଆକ୍ସେପ୍ଟ କରୁଛେ, ଏକ୍ଜାକ୍ଟଲି ସେଇଭଳିଆ।
ହଁ, ସେଇ ସମୟରେ ଏଇଭଳି ଦର୍ଶକ ଦେଖିନଥିଲେ, ଆଜି ସେଇଭଳି ଦର୍ଶକ ଦେଖିବେ।
ଏଇଟା ରାଜଧାନୀ ରାତି।
କ୍ୟା ବାତ ହେ, ଏକଦମ ପରଫେକ୍ଟ ମନେ ରଖିଛନ୍ତି। ବହୁତ ଗୁଡ଼ିଏ ଯାତ୍ରାର ସଂଳାପ ଟିକେ ବଡ଼ ଥାଏ ଏବଂ ସେ ସଂଳାପ ଲେଖିଲା ବେଳେ କୋଉଠୁ କ'ଣ କପି କରନ୍ତି, ମାନେ କୋଉଠୁ କୋଉଠୁ ଇନ୍ସପାୟାର୍ଡ ହୁଅନ୍ତି?
ପଢନ୍ତି, ଯେମିତି କହିଲେ ୱାଇଫ ଅଛନ୍ତି ହିନ୍ଦୀ ଲିଟରେଚର।
ନା, ନା। ସଂଳାପ କପି ହୁଏନି, ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଇଟା ସବୁ ନିଜସ୍ୱ ତିଆରି।
ଏଇ ଯୋଉ ସଂଳାପ ଗୁଡ଼ିକ, ବଡ଼ ବଡ଼ ସଂଳାପ ଗୁଡ଼ିକ।
ହଁ, ତେଣୁ ଆମେ ବହୁତ ବହି ପଢୁଛୁ, ବହୁତ ବହି ପଢୁଛୁ।
Punchline.
ବହି ପଢ଼ିଲା ଦ୍ୱାରା ସେଇ ଯେଉଁ ଲିଟରେଚର ଇଏ ଗୁଡ଼ାକ ଆମେ ନିଜେ ଓନ୍ ତିଆରି କରୁଛୁ।
ଆଜ୍ଞା, ଇଏ ତ ନାଟକର କଥା ଥିଲା, ଯାତ୍ରା ନାଟକର କଥା। ମଞ୍ଚ ନାଟକ ମଧ୍ୟ ଆପଣ ବହୁତ ଲେଖିଛନ୍ତି।
ହଁ।
ସେଇ ମଞ୍ଚ ନାଟକ ପ୍ରାୟ ଯଦି ଦେଖାଯାଏ, ସିଏ ବି 50ରୁ ଅଧିକ।
ହଁ ଆଜ୍ଞା।
ସୋ ଦିଟାକ ଭିତରେ କିଛି ଡିଫରେନ୍ସ ଅଛି?
ଡିଫରେନ୍ସ, ଏଇଟା ଟିକେ କମର୍ସିଆଲ, ସେଇଟା ଟିକେ ଆର୍ଟ, ଏତିକି ହେଉଛି ଡିଫରେନ୍ସ। ଆଉ କିଛି
ସୋ ସେଥିରେ ଡାଇଲଗ ଡେଲିଭରି ଅଲଗା ଥାଏ, ଏଥିରେ ଡାଇଲଗ ଡେଲିଭରି ଅଲଗା ଥାଏ।
ଇଏ ଡାଇଲଗ ଡେଲିଭରି ହେଉଛି ଆର୍ଟିଷ୍ଟ ଉପରେ ନିର୍ଭର। ସେଇଟା ହେଉଛି ଯେମିତି ନ୍ୟାଚୁରାଲ ଥଟ୍ରେ ଡାଇଲଗ ଡେଲିଭରି କହିବା ପାଇଁ ଦିଆଯାଏ ଆଡ଼ଭାଇସ୍। ଏଇଟା ଟିକେ କମର୍ସିଆଲ ଥଟ୍ରେ ମେଲୋ ଟାଇପ୍ର କରିବାକୁ ସେମାନେ ଅଟୋମେଟିକ୍ କରନ୍ତି, ନହେଲେ ହେଇପାରିବନି।
ତେବେ ଏତେ ଗୁଡ଼େ ନାଟକ ଲେଖିବା ସହିତ ଏବେ କିନ୍ତୁ ସେ ମଞ୍ଚ ନାଟକଠାରୁ ଟିକେ ଦୂରେଇ ଯାଇଛନ୍ତି।
ଆଜ୍ଞା।
ତାର କାରଣ କ'ଣ?
କେବଳ ଯାତ୍ରା।
ତାର କାରଣ କ'ଣ? ସେଠି ପାରିଶ୍ରମିକ ମିଳୁନି ବୋଲି ନା କ'ଣ?
ନା ନା, ସେଇଟା ନୁହଁ। ଶୁଣନ୍ତୁ, କେବଳ ପାରିଶ୍ରମିକ ପାଇଁ ଇଏ ନୁହଁ, ଗୋଟେ ନିଜକୁ ଯେଉଁଟା ସାଟିସ୍ଫାଏ ଲାଗେ। ଯାତ୍ରା ନାଟକ ଲେଖିଲେ ଯେଉଁ ସାଟିସ୍ଫାଏ, ସେ ମଞ୍ଚରେ ସାଟିସ୍ଫାଏ ମିଳେ, କିନ୍ତୁ ଦୁଇଟା ମାନେ କିଛି କମର୍ସିଆଲ ଆଉ ସେଥିରେ ଟିକେ କମର୍ସିଆଲ କମ୍।
ନରେଶ ଅଛନ୍ତି ଜଳନ୍ଧରରୁ। Good morning.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍ଙ୍କୁ ନମସ୍କାର। ପ୍ରଶ୍ନ ହଉଛି ସାର୍, ସାର୍ଙ୍କର ପସନ୍ଦିଦା ଡାଇରେକ୍ଟର କିଏ ଯାତ୍ରା ଜଗତରେ?
ନମସ୍କାର।
ଆଉ ସାର୍ଙ୍କର ଏ ବର୍ଷ ନାଟକ କଣ କଣ ଅଛି ଏଇ ସିଜନ ପାଇଁ?
ସାର୍ ତ ଏଇ ସିଜନର ନାଟକ କଥା କହିସାରିଲେଣି।
ଆଉ ସାର୍, ଆଉ ଗୋଟେ question ଅଛି ମୋର।
ସାର୍ ତ ଏଇ ସିଜନର ନାଟକ କଥା କହିସାରିଲେଣି। ଆପଣ ପସନ୍ଦିଦା ଡିରେକ୍ଟର କିଏ ଯାହାଙ୍କ ସହିତ?
ମୋର ଆକ୍ଚୁଆଲି ମୋର ଡିରେକ୍ଟର କହିଲେ ଗୁରୁ ହେଉଛି ମୋର ଡିରେକ୍ଟର ହିସାବରେ ଲାଲା ବିନୟ ରାୟ। ସେ ମୋତେ ପ୍ରଥମେ ଏ କ୍ଲାସ୍ ପାର୍ଟିକି ନେଇକି ଆସିଥିଲେ। ଆଉ ତାଙ୍କ ସହିତ ବି ମୁଁ ବହୁତ ନାଟକ କରିଛି। ଏଇ ରାଜଧାନୀ ରାତି ତାଙ୍କର ନାଟକ, ତାଙ୍କ ଡିରେକ୍ସନରେ।
ଆପଣ ଯୋଉ କହିଲେ ପ୍ରଥମେ ଆପଣଙ୍କ ସେ କାହାଣୀଟି ରିଜେକ୍ଟ କରାଯାଇଥିଲା, ତାପରେ ନେଇକି କୋଉ ପାର୍ଟିକୁ ଦେଇଥିଲେ?
ଗୋଟେ ଛୋଟ ପାର୍ଟିକି ଦେଇଥିଲି।
ଆଚ୍ଛା, ଏ କ୍ଲାସ୍ ପାର୍ଟିକୁ, ଏ କ୍ଲାସ୍ ପାର୍ଟିରୁ କୋଉ ଦଳ ଠାରୁ ଆରମ୍ଭ ହେଲା?
ମୋର ତ୍ରିନାଥ ଠାରୁ ଆରମ୍ଭ ହେଲା।
କ'ଣ ଥିଲା ବହି?
ଅମଣିଷ।
ଅମଣିଷ ନାଟକ।
ଆଜ୍ଞା।
ସେ ବହୁତ ଚର୍ଚ୍ଚା କରିଥିଲା ସେ ବର୍ଷ।
ହଁ, ସେ ଗୋଟେ ମେଡିକାଲ ସାଇନ୍ସ ଉପରେ ଆକ୍ଚୁଆଲି ଗୋଟେ ଅଲଗା ଥଟ୍ ନେଇ ମୁଁ କରିଥିଲି। ଆଉ ତାକୁ ବହୁତ ଦର୍ଶକ।
ସୋ ସେଇଟା ଆପଣଙ୍କ ପ୍ରଫେସନରୁ ନେଇଥିଲେ କି?
ହଁ, ପ୍ରଫେସନ ମାନେ ଆମର ସେତେବେଳେ ଯେତେବେଳେ ଥିଲା ହେଉଛି ଡିଏନ୍ ଟେଷ୍ଟ ସେତେବେଳେ ବାହାରିଥିଲା। ଗୋଟେ ମାନେ ମଣିଷ କେମିତି, ମୁଁ ସବୁ ଜିନ୍ କି ନେଇକି ଗୋଟେ ଇଏ କରିଥିଲି, ଗୋଟେ ମଣିଷ କେମିତି ଅମଣିଷ ହେଇଯାଉଛି। ଗୋଟେ ସାଇଣ୍ଟିଷ୍ଟ ଗୋଟେ ମଣିଷ ଇଏ କରିଥିଲି ଆମେ। ଆକ୍ଚୁଆଲି ସେଟା ଥିଲା କର୍ଣ୍ଣ କ୍ୟାରେକ୍ଟର। କର୍ଣ୍ଣଟା ମହାଜ୍ଞାନୀ ଥିଲା। ସେ ରିସର୍ଚ୍ଚ ଇଏ କରି ସେ କର୍ଣ୍ଣଟା ଗୋଟେ ଇଏ ପ୍ରତିଶୋଧ ପାଇଁ ସେ ଗୋଟେ ମଣିଷ ତିଆରି କରିଥିଲା। ସବୁ ୱାଇଲ୍ଡ ଆନିମଲ୍ ଏଇ ସବୁ ଜିନ୍ ନେଇକି ତିଆରି କରିଥିଲା, ଗୋଟେ ମଣିଷ ପେଟରେ ସେ ତିଆରି କରିଥିଲା। ସେ କିନ୍ତୁ ଅମଣିଷ ହେଇଗଲା।
ସେଇଟା ଉପରେ କାହାଣୀ
ତାକୁ ନେଇ କାହାଣୀ ହେଇଥିଲା।
ତାପରେ ନେଇ କାହାଣୀ ଥିଲା ଆଉ ତାକୁ ବହୁତ ଦର୍ଶକ ଗ୍ରହଣ କରିଥିଲେ।
ସୋ ଏମିତି ଏତେ କାହାଣୀ ଭିତରେ ଆପଣଙ୍କର କିଛି ଗୋଟେ ମନଛୁଆଁ କାହାଣୀ ଅଛି ଯୋଉଟା ଆପଣଙ୍କୁ ଭାରି ଭଲ ଲାଗିଥିବ?
ହଁ। ହଁ, ମୋତେ ଏଇ ବର୍ଷ ନାଟକ କଥା ମୁଁ କହୁଛି, ମୋର ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ।
ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ, ଆଚ୍ଛା।
ମୋର ଶେଷ ମୁଁ ଆକ୍ଚୁଆଲି ଅର୍ଜୁନ ଆଉ କୃଷ୍ଣ ଗୀତାରେ ଯେଉଁ ଥିଲା ତାଙ୍କର ଯେଉଁ ଆଲୋଚନା, ମୁଁ ସେଇ ଅର୍ଜୁନ କୃଷ୍ଣକୁ ନେଇକରି କରିଥିଲି ସାକ୍ଷୀରେ ଇଏ ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ। ଆଉ ବହୁତ ମୋତେ ବି ଭଲ ଲାଗିଥିଲା। ତା ଡାଇରେକ୍ଟ ଥିଲା ତାପସ ସ୍ୱାଇଁ। ତାପରେ ଆଉ ଗୋଟେ ନାଟକ ନେଇଥିଲି କଳା କାହ୍ନୁ ମୋର କାଳିଆ ସୁନା। କଳା କାହ୍ନୁ ମୋର କାଳିଆ ସୁନା, ସେ ଟୋଟାଲ ମାଇଥି ଷ୍ଟୋରିକୁ ମୁଁ ସୋସିଆଲ କରିଥିଲି। ତାର ଥିଲା ରଞ୍ଜନ ବିଶ୍ୱାଳ ଡାଇରେକ୍ଟର। ସେ ଟୋଟାଲ ଆମର କଂସବଧକୁ ମୁଁ ସୋସିଆଲ କରିଥିଲି। ଲୋକ ବାଜି ବି ମୋତେ ଫୋନ୍ କରି କହିଲେ କି ସାର୍, ଆପଣ କଂସବଧ ଲେଖିଲେ କି? ମୁଁ କହିଲି, ନାଇଁ ନାଇଁ, କଂସବଧ ନୁହଁ, ଆଜିର କଂସ।
ଓକେ, ନିହାତି ଭାବରେ। ଆଉ ଜଣେ କଲର କିଏ ଆମ ସହିତ ଯୋଡ଼ି ଯାଇଛନ୍ତି। ହ୍ୟାଲୋ।
ବୋଧେ ନାହାନ୍ତି।
ଓକେ, କଲ୍ କଟିଯାଇଛି। ଏମିତି କେତେବେଳେ ହେଇଛି ନିହାତି ସାର୍, ଆପଣଙ୍କ ପେସେଣ୍ଟ କେତେବେଳେ ଆସିଛନ୍ତି, ସାର୍ ମୁଁ ଆପଣଙ୍କର ନାଟକଟି ଦେଖିଥିଲି ଏବଂ ଚର୍ଚ୍ଚା ବହୁତ ବଢ଼ିଯାଇଛି, ନାଟକ ଚର୍ଚ୍ଚା ବେଶୀ ବଢ଼ିଛି, ରୋଗ ଚର୍ଚ୍ଚା କମ୍ ହେଇଛି?
ନା, ସେମିତି କମ୍ ହେଇଛି, କାହିଁକିନା ଲୋକ କଳାକାରକୁ ବେଶୀ ଚିହ୍ନନ୍ତି।
ନା ନା, ସେ ମୋ ଡାକ୍ତରୀ ବିଦ୍ୟା ବନ୍ଦ ହେଲା ସେଇଥିପାଇଁ।
ନାଟ୍ୟକାର।
ମୁଁ ଯେଉଁଠି କ୍ଲିନିକ୍ ଖୋଲିଲି, ସବୁ ଟୋକା ଚୁଟିଗଲେ, ଖାଲି ନାଟକ ଆଲୋଚନା। ଯିଏ ପେସେଣ୍ଟ ଆସିଥିବ, ସିଏ ଅପେକ୍ଷା କରି କରି ସେ ସିଆଡ଼େ ଫେରିଯିବ।
ଆଚ୍ଛା, ଏବେ ଆପଣଙ୍କର କ୍ଲିନିକ୍ ଅଛି ନା ବନ୍ଦ?
ବଦନାମ ହବା ଅପେକ୍ଷା ବନ୍ଦ କରିଦେବା ଭଲ।
ତେଣୁ ମୁଁ ଏଇ 2-3 ବର୍ଷ ଏତେ ଇଏ ହେଲା ଯେ ମୁଁ ବାଧ୍ୟ ହେଇକିରି ବନ୍ଦ କରିଦେଲି। ସେକେଣ୍ଡ ଟିକେ ମିସେସ୍ର ଟ୍ରାନ୍ସଫର୍ ଏପଟ ସେପଟ ହେଇଗଲା।
ତେଣୁ ମୁଁ ସେଇଥିପାଇଁ ବାଧ୍ୟ ହେଇକି ବନ୍ଦ କଲି। ମୁଁ କହିଲି ଯେତେବେଳେ ଏପଟୁ ଡିମାଣ୍ଡ କମିବ ସେପଟକୁ ଯିବି।
ଡାକ୍ତର ନିହାରଙ୍କ ସହିତ କଥା ହେବା ପାଇଁ ଆମ ସହିତ ବର୍ତ୍ତମାନ ଅମୂଲ୍ୟ ଅଛନ୍ତି ଟେଲିଫୋନ ମାଧ୍ୟମରେ। Good morning sir.
Good morning.
ଆଜ୍ଞା, କୋଉଠୁ କହୁଥିଲେ ଅମୂଲ୍ୟ ବାବୁ?
ଚଣ୍ଡିଖୋଲ।
ଚଣ୍ଡିଖୋଲରୁ। ଓକେ, କ'ଣ ପଚାରିବେ ସାର୍ଙ୍କୁ?
ସାର୍ଙ୍କର ବହୁତ ନାଟକ ମୁଁ ଡିରେକ୍ସନ କରିଛି। ସାର୍ ବି ମୋ ପାଖାପାଖି, ଆମେ ବହୁତ ସାଙ୍ଗ ହେଇକି ରହୁଥିଲୁ। ଆଉ ସାର୍ ଏବେ ଟିକେ କଟକରେ ରହିଯାଉଛନ୍ତି।
ଅଭିମାନ କରିଛନ୍ତି କି ସାର୍?
ନାଇଁ ଭାଇ, ଅଭିମାନ ନାହିଁ, କୁହନ୍ତୁ।
ସହିତ ମଝିରେ ଯୋଗାଯୋଗ ହଉଛି। ଏବେ ଗୋଟେ ନୂଆ ସ୍କ୍ରିପ୍ଟ ଦବା ପାଇଁ ସାର୍ଙ୍କ ସହିତ ଆଲୋଚନା ହଉଥିଲା। ଆଉ ସାର୍ଙ୍କ କତିରେ ଟିକେ ଯୋଗାଯୋଗ ସକାଶେ ଆଉ ତାଙ୍କ ସହିତ ଟିକେ ରହିପାରୁନି ବେଶୀ।
କୁହନ୍ତି ଯୋଡ଼ା ଅମୂଲ୍ୟ ଭାଇ, କୁହନ୍ତି ଯୋଡ଼ାକୁ ନୁହେଁ ଘୋଡ଼ା ସରି। ଦି ଜଣଙ୍କ ଭିତରେ ବଚସା ହୁଏ କି ନାହିଁ କୌଣସି ଡାଇଲଗକୁ ନେଇ ବା କୌଣସି ସିନ୍?
ଦି ଜଣଙ୍କ ଭିତରେ ବହୁତ ଫ୍ରେଣ୍ଡସିପ ରହେ।
ହଁ, ବଟ୍ କୌଣସି ସିନ୍ କୁ ନେଇକି ଟିକେ ନାଇଁ ଏଇଟା ଏମିତି ଲେଖନି ସେମିତି ଲେଖ, ବା ତମେ ଏମିତି ଡିରେକ୍ସନ ଦିଅନି ସେମିତି କର, ଏଇ ଜିନିଷ ହୁଏ କି ନାହିଁ?
ହଁ, ସେମିତି ହୁଏ। ସାର୍ଙ୍କ ସହିତ ମ୍ୟୁଚୁଆଲ ରୁହେ। ସାର୍ ଏଇଟା ଟିକେ ଏମିତି କରିଦେଲେ ଭଲ ହବ, ଆଉ ସାର୍ ବି କହନ୍ତି ହଁ ଭାଇ ସେୟା କର। ସାର୍ ବଡ ଭାଇ ଭଳି ମତେ ଦେଖନ୍ତି।
ହଁ ଭାଇ ନମସ୍କାର, କ'ଣ କୁହ?
ନାଇଁ ସାର୍, ଦୁଃଖ ଏତିକି ରହିଗଲା। ସାକ୍ଷୀ ରହିବ ଦୁଇ ମାସ ନାଟକଟି ଆପଣ ତ ଲେଖିଥିଲେ, ତାକୁ ମୁଁ ବହୁତ ଷ୍ଟ୍ରେସ୍ କଲା ପରେ ବହିଟିକି ସାନ ଭାଇକି ପଠେଇକିରି ନେଲେ, ଆଉ ବହିଟି ରିଟର୍ନ କଲେନି, ଆଉ ସେ ନାଟକ ମୁଁ କରିପାରୁନି।
ହଁ ଭାଇ, ବହିଟା ଫେରେଇ ଦେବି। ଆଉ
ଏଇଟା କହିବାକୁ ହିଁ ସାର୍ ଫୋନ କରିଥିଲେ ବୋଧେ ମତେ।
ଏତିକି କହିବାକୁ ବୋଧେ ଫୋନ କରିଥିଲ?
ଆଜ୍ଞା ନାଇଁ ନାଇଁ, ଆପଣଙ୍କ ନାଟକ ଏବେ ଚାଲିଛି ମୋର। ହଁ।
କୋଉ ନାଟକ କରୁଛ?
ଏବେ ମିଛ ସିନ୍ଦୁର।
ହଁ ହଁ ହଁ।
अच्छा लगा तो खीर दूंगा, बुरा लगा तो चीर दूंगा, याद रखिए मेरा नाम पतिया बेहेरा।
ହାଇ ସାବାସ।
ବହୁତ ବଢିଆ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଫୋନ କରିଥିଲେ, thank you very much sir. ଆପଣଙ୍କର ଅନେକ ଗୁଡ଼ିଏ ନାଟକ ଅଛି। ରଣପୁରର କଥା ଆପଣ ଲେଖିଥିଲେ ଗୋଟେ ନାଟକରେ।
ସିଏ ଗୋଟେ ମାନେ କଥା କ'ଣ, ମୁଁ ଯେତେବେଳେ ରଣପୁର ରାଣୀ ରଜନୀଗନ୍ଧା ଲେଖିଲି ତୁଳସୀ ପାଇଁ, ତୃପ୍ତି ଭାଇ ଡିରେକ୍ସନ ଥିଲେ, ଆମର ଯେଉଁ ସିରିଏଲ ଇଏ ଯେଉଁ ତୃପ୍ତି ବିଶ୍ୱାଳ ଡିରେକ୍ସନ ଥିଲେ, ଡିରେକ୍ଟର ଥିଲେ ସିଏ। ମୁଁ ଆକ୍ଚୁଆଲି ଜାଣିନି ରଣପୁର ରାଣୀ ହେଉଛି କ୍ୟାରେକ୍ଟର ବିଷୟରେ ମୁଁ ଆକ୍ଚୁଆଲି ଜାଣିନଥିଲି। ସେଇଟା ଏଇଟା ଗୋଟେ କାଳ୍ପନିକ ଷ୍ଟୋରି। ସେତେବେଳେ ସରପଞ୍ଚ ଇଲେକ୍ସନ ଚାଲିଥାଏ, ସେଇ ସମୟରେ ହେଉଛି ଟିଭିରେ ଦେଇଦେଲା ରଣପୁର ରାଣୀ ରଜନୀଗନ୍ଧା। ସେଇଠି ପେପର ଫେପର ସବୁ ବାହାର କରିଦେଲେ ସେମାନେ ଯେ ଆମ ରାଣୀକି ଗୋଟେ ଅସମ୍ମାନ କରାଯାଇଛି। ମୁଁ ଆକ୍ଚୁଆଲି ଗୋଟେ ରଫ୍ କ୍ୟାରେକ୍ଟର କରିଦେଇଥିଲି ରାଣୀକି। ସେମାନେ ମୋ ନାଁରେ ବହୁତ କିଛି ଇଏ କଲେ, ଆଲିଗେସନ କଲେ।
ଆଲିଗେସନ ତ ସେଇଥିପାଇଁ ତ ମୁଁ ଉଠେଇଲି କଥାଟି।
କୁଶ ପୁତ୍ତଳିକା ଦାହ କରାଯାଇଥିଲା।
ନାଇଁ, କୁଶ ପୁତ୍ତଳିକା ଦାହ କରାନଥିଲା, ସେମାନେ ଫୋନ କରିଥିଲେ। ମୁଁ ନିଃସର୍ତ୍ତ ଗୋଟେ କ୍ଷମା ମାଗିଲି। ମୁଁ କହିଲି ଏଇଟା ଆକ୍ଚୁଆଲି ମୁଁ ଜାଣିନି, ଏଇଟା କାଳ୍ପନିକ ଷ୍ଟୋରିଟା ନେଇଥିଲି, ଯଦି ଆପଣଙ୍କ ହାର୍ଟ ଟଚ୍ କରିଛି ସେଥିପାଇଁ ମୁଁ କ୍ଷମା ମାଗୁଛି, ଆଉ ସେ ବିଷୟରେ ଆଲୋଚନା କରନ୍ତୁନି। ଏମିତିକି ସେମାନେ ଇସିକି ଦେଇଥିଲେ, ହେଉଛି ରିପୋର୍ଟ ଦେଇଥିଲେ।
ଓହୋ।
ହଁ, ପେପର ବାହାର କରି ଇସିକି ରିପୋର୍ଟ ଦେଇଥିଲେ। ତାପରେ ମୁଁ ତାଙ୍କୁ ଫୋନ୍ ମାଧ୍ୟମରେ ମୁଁ କ୍ଷମା କରିଦେଲି।
କ୍ଷମା
ତେଣୁ ସେଇଠି ସେ କ୍ଲୋଜ୍ ହେଇଗଲା।
ଯାହା ହଉ, ଗୋଟେ ରଣପୁର ରାଣୀ ଅଛି ମୋ ସହିତ ଏଠି।
ମୋରା କିନ୍ତୁ ରଜନୀଗନ୍ଧା ନୁହେଁ।
ଆମ ସହିତ ବଡ଼ ଭାଇ ଅଛନ୍ତି। ନମସ୍କାର ବଡ଼ ଭାଇ।
ନମସ୍କାର।
ଆପଣଙ୍କ ନାଁ ସ୍ମୃତି?
ସ୍ମୃତି ରଞ୍ଜନ ମହାନ୍ତି।
ଆଜ୍ଞା, ଆପଣ ନିହାର ସାର୍ଙ୍କର ବଡ଼ ଭାଇ?
ନିହାରର ବଡ଼ ଭାଇ ତ ମୁଁ ନିଶ୍ଚିତ, ଗୋଟିଏ ମା ପେଟର ନହେଲେ ବି ତାଠୁ ଅଧିକ।
ଆଚ୍ଛା।
କିନ୍ତୁ ଆମେ ଦୁଇ ଜଣ ପରସ୍ପର ଘନିଷ୍ଠ ବନ୍ଧୁ।
ଓକେ, କଣ ପଚାରିବେ ତେବେ?
ପ୍ରଥମେ ମୁଁ ନାଟକ ଲେଖୁଥିଲି ତ ନିହାରକୁ ମୁଁ କଲମ ଧରି ନାଟକ ଲେଖିବା ଶିଖେଇଛି।
କହୁଥିଲେ ଆପଣଙ୍କ କଥା।
ସେଇଟା ମୋର ଗର୍ବ ନିଶ୍ଚିତ। ହଉ, ବର୍ତ୍ତମାନ ପ୍ରଥମେ ମୁଁ ମୋର ଯୋଉ ଭାଇ ଭଉଣୀ ବସିଛନ୍ତି କେପି ଆଣ୍ଡ ଗୁଡି, ଦୁଇ ଜଣଙ୍କୁ ମୋର ଅଭିନନ୍ଦନ।
ଆଜ୍ଞା,
ହଁ ଭାଇ,
ଧନ୍ୟବାଦ।
ନିହାର ଆଡକୁ ମୁଁ ଟିକେ ନିହାର ପାଖକୁ ଯାଉଛି। ହ୍ୟାଲୋ ନିହାର।
ଆଜ୍ଞା କୁହନ୍ତୁ ଭାଇ।
ଆଉ ବର୍ତ୍ତମାନ ତ ଟିଭିରେ ଦେଖି ବହୁତ ଗର୍ବ ଲାଗୁଛି। ପ୍ରଥମ କଥା ହେଲା ଯେ ଆମେ ଯେତେବେଳେ ପ୍ରାୟ 30 ବର୍ଷ ତଳେ ମୁଁ କଲେଜରୁ ଆସେ ଆଉ ଆମ ଘର ବାରିପଟ ଚାଖୁଣ୍ଡା ଗଛ ତଳେ ବସି ନାଟକ ଲେଖୁଥାଏ।
ଏବେ ଜଷ୍ଟ କହୁଥିଲି ଯୋଉଟା
ସେଇ କଥା କହୁଥିଲେ ସାର୍।
ଅଷ୍ଟବେତାଳ।
ସେଇଠୁ ସେଇ ଚାଖୁଣ୍ଡା ଗଛର ଛାଇଠାରୁ ବର୍ତ୍ତମାନ ତ ମୁଁ ନାଟକ ଲେଖିଛି ଏବେ ମଣିଷ ଗଛର ଛାଇ। ମାନେ ଆ ଭିତରେ ବହୁତ ଦିନ ଗଲାଣି। ତୁ ନାଟକରେ ରହିଲୁ, ମୋର ତ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ମୁଁ ଏପଟେ ଟିକେ ଏଜୁକେସନ ସହିତ ସଂଶ୍ଳିଷ୍ଟ ରହିଲି। ତା ସହିତ ଓଡ଼ିଶାର ଯେତେ ଯାତ୍ରା ସବୁ ବିଭିନ୍ନ ଯାତ୍ରା ଅନୁଷ୍ଠାନ ଯାତ୍ରା କରୁଛନ୍ତି ସବୁ ତାଙ୍କ ପାଇଁ ନାଟକ ଏଡିଟିଂ କରି ନାଟକ ପବ୍ଲିଶ କରିବାରେ ବ୍ୟସ୍ତ, ଲକି ପବ୍ଲିକେସନ ନିଆଳି।
ଆଚ୍ଛା ସ୍ମୃତି ଭାଇ, ଇଏ ତ ନାଟକର କଥା ଯାହା ବି ସେ କହୁଥିଲେ ଏବଂ ଆପଣ ତାକୁ ପୁଣି ଥରେ କହିଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଆପଣ ସେଇ ଭିତରେ ବନ୍ଧୁତ୍ୱ ରହୁ। କେତେବେଳେ ସେ ଚାକୁଣ୍ଡା ଗଛ ତଳେ କାହାକୁ ପ୍ରେମପତ୍ର ଲେଖିଛନ୍ତି ସ୍ମୃତି ଭାଇ? ଓକେ, ବୋଧେ ସେ କଟିଗଲେ, ଲାଜରେ କଟିଗଲେ ବୋଧେ।
ଲାଜରେ କଟିଗଲେ। ଚାକୁଣ୍ଡା
କେବେ ଲେଖିଛନ୍ତି?
ସେଇଟା ଗୋଟେ ମଜାର କଥା, ଆଉ ସେଇଟା ଗୋଟେ ମେମୋରି।
ଓକେ, କ'ଣ ସେ ମେମୋରି?
ମେମୋରି କ'ଣ କି, ଥରେ ଆମେ ଜଷ୍ଟ ନୂଆ ନୂଆ ସିଗାରେଟ୍ ଟାଣୁଥାଉ। ଗୋଟେ ସିଗାରେଟ୍ ଆଣିବୁ, ଆମେ ତିନି ଜଣ ଥାଉ, ତିନିଟା ଇଏ ସ୍ମୃତି ଭାଇ ଆଉ ନିରଞ୍ଜନ ଭାଇ ବୋଲି।
ଅଷ୍ଟରୁ ତିନି ଜଣ ଆଚ୍ଛା, ସିଏ ଅଲଗା, ଆଚ୍ଛା।
ନା, ସିଏ ଅଷ୍ଟ ଅଲଗା ଅଲଗା। ଇଏ ଗାଁ, ସିଏ ଆମେ ଗୋଟେ ସ୍କୁଲର ଅଷ୍ଟ। ଥରେ କ'ଣ ହେଲା ନା, ଗୋଟେ ସିଗାରେଟ୍, ଆମର ଗୋଟେ ସିଗାରେଟ୍ ଆସିବ ସେତେବେଳେ 50 ପଇସା ସିଗାରେଟ୍ ଥାଏ, ତିନି ଜଣ ବାଣ୍ଟିକି ଆଉ 50 ପଇସା ବି ମିଳିବା ଭାରି କଷ୍ଟ ଆମର ସବୁ ପାଳି ହେଇଥାଏ, କିଏ କୋଉ ଆଣିବ,
ବଡ଼ କଷ୍ଟ ହେଇଥିବ।
କିଏ କୋଉଦିନ ଆଣିବ, ସେ ସେଦିନ ଆଣିବ। ଆଚ୍ଛା।
ଗୋଟେ ସିଗାରେଟ୍ ତିନି ଆଣିବ। ମୋତେ ସେଇଠୁ ସିଗାରେଟ୍ ଗୋଟେ ଆଇଲା, ସିଗାରେଟ୍ ମୁଁ ଦିଆସିଲି ଆଣିବ କେଉଁଠୁ? ସେଇଠୁ ସ୍ମୃତି ଭାଇ କହିଲେ ଯେ ତୁ ଆମ ଘରକୁ ଦିଆସିଲି ଆଣିବୁ, ତତେ କେହି ଡାଉଟ୍ କରିବେନି। ସେ ଇଏ ସ୍ମୃତି ଭାଇଙ୍କର ବିନି ଥାଏ, ମୁଁ ବିନିକି ଆସିକି କହିଲି, ମୋତେ ଦିଆସିଲିଟା ଦେଲୁ ନା, କ'ଣ କରିବ କି? କହିଲି ତୁ ଦଉନୁ। ମୁଁ ତ ଦିଆସିଲିଟା ଆଣି ଆଇଲା ବେଳକୁ ମୋତେ କୁକୁରଟା କାମୁଡ଼ି ଦେଲା। କୁକୁରଟା କାମୁଡ଼ି ଦେଲା, ସିଗାରେଟ୍ ଟଣା ସରିଲା, କ'ଣ କଲା, ତା ପରଦିନ ଯିବା ଗୋପ ଝାଡ଼ିବା ପାଇଁ। ସେଠି ପଇସାର ଭାରି ଅଭାବ ଥାଏ। ସାଇକେଲ ଖଣ୍ଡେ ଖଣ୍ଡେ ତିନି ଜଣ ଧରିଲୁ, ବାହାରିଲୁ ସକାଳୁ ସକାଳୁ। ବାହାରିଲା ପରେ ଯେଉଁଠି ଗୋପ ଗଲୁ ସାଇକେଲରେ, ଘରଠୁ ଗୋପ ପହଞ୍ଚି 30 କିଲୋମିଟର। ସେଠି ସିଏ ଯିଏ ଝାଡ଼େ ସିଏ ନାହିଁ, ସିଏ ଆଉ ଗୋଟେ ଜାଗାକୁ କହିଲେ ଯିବା ପାଇଁ। ସେଠି ଝାଡ଼ିଲୁ, ସେଠି ଦିନ 1 2ଟା ହେଲାଣି, ଖିଆ ହେଇନି କିଛି। ସେଇଠୁ କହିଲେ ଆଜି ଯେ ଝାଡ଼ା ସରିଗଲା, କହିଲେ ଚାଲ କୋଣାର୍କ ବୁଲିଯିବା ସାଇକେଲରେ। ନା ହଉ ଚାଲ, ୟଙ୍ଗ ଏଜ୍, ତାପରେ ସାଇକେଲ ସମସ୍ତେ ଇଏ ଗଲୁ ଭାରି।
ଗୋପରୁ କୋଣାର୍କ ଗଲେ।
ଗୋପରୁ କୋଣାର୍କ ଗଲୁ। ସେଇଠି ମ୍ୟାଡ଼ାମଙ୍କର ସେଠି ଭୋକ ପ୍ରବଳ ହେଲାଣି, ମାନେ ଆମେ ସମସ୍ତେ କହିଲୁ ସିଏ ପଇସା ନେଇ ତ ସିଏ ପଇସା ଦେବ, ମୁଁ ପଇସା ନେବି, କିନ୍ତୁ କେହି ପଇସା ନେଇନି। ସ୍ମୃତି ଭାଇ ପାଖରେ ମାତ୍ର 6 ଟଙ୍କା ଥିଲା। 6 ଟଙ୍କା। ସିଏ କ'ଣ କଲା, ସିଏ ଭାଉଜ ବି ଆମ ଭାଇ ଯାହାକୁ ଲଭ୍ କରିଥିଲେ, ଆମେ ତ ସବୁ ଜାଣୁ, ସେ ସବୁ ଚିଠି ଆମର ସବୁ ଇଏରେ ଆମେ ଇଏ ସିଏ ତା ସହିତ ଗୋଟେ
ମାନେ ଆପଣ ମୁକ ସାକ୍ଷୀ।
ମାନେ ଆପଣ ପାରା ଥିଲେ ସେ ସମୟରେ।
ହଁ, ସିଏ ତାଙ୍କ ପାଇଁ ମୁଦିଟେ କିଣିଦେଲେ ସେତେବେଳେ ସେ ପଇସାରେ। ଆଉ ରହିଲା 4 ଟଙ୍କା। 4 ଟଙ୍କାରେ ଗୁଲୁଗୁଲା ଗୋଟା 25 ପଇସା ଥାଏ, 4 ଜଣ 3 ଟଙ୍କାରେ ଗୁଲୁଗୁଲା ଖାଇଲୁ, ପାଣି ପିଇଲୁ, ଘରକୁ ଆଇଲୁ। ସେଇଟା ଗୋଟେ ବିରାଟ ମେମୋରି।
ବିଲକୁଲ ସେ ମେମୋରି ରହିବା ଦରକାର। କିନ୍ତୁ ଏ ଯୋଉ ପ୍ରେମପତ୍ର ସେଇ ଗଛ ତଳେ ଲେଖା ହେଇଛି ତ?
ହଁ, ବହୁତ କିଛି ଲେଖା ହେଇଛି ସେଇ ଗଛ ତଳେ।
କେବଳ ସିଏ ଲେଖୁଥିଲେ ନା ଆପଣ ବି ଲେଖିଛନ୍ତି?
ନା, ମୁଁ ଆକ୍ଚୁଆଲି ହେଉଛି ମୋର ପ୍ରେମ ବୋଲି ମୁଁ ସେମିତି ବେଶୀ କିଛି ଇଏ ନଥାଏ।
ବେଶୀ କିଛି ନଥିଲା, ଟିକେ ଟିକେ ଥିଲା।
ସେମିତି କଲେଜ ମେଟ୍ କିଏ ଆସେ କ'ଣ ଇଏ, ସେଇଟା ହେଉଛି time pass time. Time pass.
ଆଜି ଘରକୁ ଯାଆନ୍ତୁ, ଟାଇମଟା ବହୁତ ବଢିଆ ସେ ପାସ୍ ହବ, ଯାଆନ୍ତୁ ଆଜି।
ଓକେ, ଆଣ୍ଡ ଆଉ ଜଣେ ଅଛନ୍ତି ଆମ ସହିତ ଟେଲିଫୋନ ମାଧ୍ୟମରେ,
ଦେବେନ୍ଦ୍ର କଟକରୁ।
Good morning sir.
Hello.
ଆଜ୍ଞା, good morning sir.
Very good morning Nihar ବାବୁଙ୍କୁ ମୋର ଅଭିନନ୍ଦନ।
ନମସ୍କାର।
Thank you. Nihar ବାବୁ।
ଆଜ୍ଞା।
କେମିତି ଅଛନ୍ତି?
ହଁ, ବହୁତ ଭଲ।
ବହୁତ ଖୁସି ଲାଗିଲା ଆପଣଙ୍କୁ ଟିଭିରେ ଦେଖିକିରି। ମୁଁ ଆପଣଙ୍କୁ ଗୋଟିଏ ମେସେଜ ଦେବାକୁ ଚାହୁଁଛି।
ହଁ, କୁହନ୍ତୁ।
ସଜେସନ ନୁହଁ ତ, ଆପଣ ନାଟକ ଯାହା ଲେଖୁଛନ୍ତି ବହୁତ ଆଦୃତ ହଉଛି ଲୋକଙ୍କ ଦ୍ୱାରା, ଭଲ ହଉଛି, କିନ୍ତୁ ଆମେ ଯୋଉ ବେସରେ ଆମ ଦି ଜଣଙ୍କର ପରିଚୟ ଅଛି, ତ ସେଇ ବେସକୁ ବେସ୍ କରି ଆପଣ ନାଟକ ଲେଖୁନାହାନ୍ତି କାହିଁକି? ଅର୍ଥାତ୍ ମୋର କହିବାର ତାତ୍ପର୍ଯ୍ୟ, ପରିବର୍ତ୍ତନ ହଉଛି ଗୋଟିଏ ସତ୍ୟ ଦୁନିଆରେ। ପରିବର୍ତ୍ତନଟା ବିଭିନ୍ନ ମାଧ୍ୟମରେ ଆସିବ। ତ ମୁଁ ଚାହୁଁଛି ଆମେ ଯୋଉ ବେସର ସେ ବୈପ୍ଳବିକ ପରିବର୍ତ୍ତନ।
କ'ଣ କହୁଥିଲେ? ଫୋନଟି କଟିଗଲା। ବୈପ୍ଳବିକ ପରିବର୍ତ୍ତନ କଥା କହୁଥିଲେ, କୋଉଠି ନା କୋଉଠି ପରିବର୍ତ୍ତନ ଚାହୁଁଛନ୍ତି।
ଶୁଣନ୍ତୁ, ସମସ୍ତଙ୍କ ମାନସିକତାରେ ପରିବର୍ତ୍ତନ କରିବା ସବୁ ରାଇଟରଙ୍କ ଇଚ୍ଛା, କେବଳ ମୁଁ ନୁହଁ। ଓଡ଼ିଶାରେ ଯେତେ ରାଇଟର ଡାଇରେକ୍ଟର ଅଛନ୍ତି ସମସ୍ତଙ୍କ ଚିନ୍ତା।
ଯଦି ମାଲିକମାନେ ସେ ପରିବର୍ତ୍ତନକୁ ସପୋର୍ଟ କରନ୍ତେ।
ବର୍ତ୍ତମାନ ସବୁ ପରେ ହେଉଛି ପ୍ରଡ୍ୟୁସର। ଆପଣ ସେ ସିରିଏଲ ହଉ କି ଫିଲ୍ମ ଯାତ୍ରା ହଉ, ପ୍ରଡ୍ୟୁସର ଚାହିଁଲେ ସବୁ କିଛି ପରିବର୍ତ୍ତନ ହେଇପାରିବ, କାରଣ ଏଇଟା କମର୍ସିଆଲ।
ସିନେମା ହଉ ବା ଯାତ୍ରା
ତେଣୁ ମାଲିକ ପଇସା ପାଇବା ଦରକାର, ରିଟର୍ନ ପାଇବା ଦରକାର। ତେଣୁ ସେଇଟା ହେଉଛି ବଡ଼ ଇମ୍ପୋର୍ଟାଣ୍ଟ କଥା। ତେଣୁ ପ୍ରତି ମନରେ ପରିବର୍ତ୍ତନ ସ୍ୱର ଅଛି।
ସାର୍, ଏଇ ଯୋଉ କମେଡି ସିନ୍ ଏଗୁଡ଼ିକ ଆପଣ ଲେଖନ୍ତି ନା ଡାଇରେକ୍ଟ ଆର୍ଟିଷ୍ଟ ମାନେ ନିଜେ ପ୍ରେଜେଣ୍ଟ କରିଦିଅନ୍ତି?
ନା, ନାଟକରେ ସବୁ A to Z ଆମେ ଲେଖୁ। ସେମାନେ ଗୋଟେ ମନକୁ କହିପାରିବେନି, କୋଚିଂ ସେମାନେ ଗୋଟେ ଗୋଟେ କହିଦେବେ, କିନ୍ତୁ ମନକୁ କହିବାର ଚାନ୍ସ ବି ନାହିଁ।
ଆଜିକାଲି ଯଦି ଦେଖାଯାଉଛି ସୋସିଆଲ ପ୍ଲାଟଫର୍ମରେ ବେଶୀ ଯାତ୍ରା କଳାକାର ମାନେ ସାମିଲ ହେଲେଣି, ଯାତ୍ରା ପ୍ରତି ଭଲ ଭଲ ସୂଚନା ଦଉଛି?
ନା, ବହୁତ ଭଲ ସୂଚନା ଦଉଛି।
ବଟ୍ ଆପଣ ଏପର୍ଯ୍ୟନ୍ତ ଫେସବୁକରେ ନାହାନ୍ତି।
ଏଁ?
କୋଉ ଭଳିଆ ଭଲ ସୂଚନା ଏଇଟା?
ନାଇଁ, ବହୁତ ଭଲ।
ନାଇଁ, ଏଥିପାଇଁ ଭାଉଜ ଆପଣଙ୍କୁ ପାବନ୍ଦି କରିଛନ୍ତି, ନାଇଁ ଆପଣ ଫେସବୁକକୁ ଯିବେ ନାହିଁ, ବେଶୀ ପ୍ରଶଂସକ ମିଳିଗଲେ କାଳେ ଅସୁବିଧା ହେବ।
ଆକ୍ଚୁଆଲି ମୁଁ ଥରେ ଗୋଟେ ସିରିଏଲକୁ ଡାକିଥିଲି ବହୁତ ଦିନ ତଳ, ସାହସ DD 1ରେ ଦେଉଥିଲା। ମୁଁ ଖୁସିରେ ଗଲି ଭାରି, ମେକଅପ୍ ହେଇକି ବସିଛି, ଆଉ ରାତି 1 2ଟା ହେଲା ପଡ଼ିବ ବୋଲି ସର୍ଟ। ସିଏ ଜଣେ ନୂଆ ଆର୍ଟିଷ୍ଟ, ତାର ଭୁଲ ହେଲେ ମୋର ଭୁଲ, ତାର ଭୁଲ, ଏମିତି 3 ଘଣ୍ଟା ଚାଲିଲା। ମୁଁ ସେଇଠୁ ବିରକ୍ତ ହେଇକି ତାକୁ ମନ ଇଚ୍ଛା ଗାଳିଦେଲି। ମୁଁ କହିଲି ମୋତେ ଆଉ ଫର୍ଦର ଡାକିବେନି। ତାପରେ ଗୋଟେ ଲେଡ଼ିଜ୍ ସହିତ ରୋଲ୍ ଥିଲା, ତାପରେ ଆସି ଭାଉଜ ତ ପଞ୍ଚମ ଆଉ ଯାଇପାରିବନି ସିରିଏଲ। ହେଉଛି ପୂର୍ଣ୍ଣଚ୍ଛେଦ, ସିରିଏଲ ପୂର୍ଣ୍ଣଚ୍ଛେଦ।
ସେଇଆ ହେଲା ଘଟଣା।
ଘଟଣାଟି ଏଠି। ଏତେ ନାଟକର ରଚନା କରିବା ପରେ ନିର୍ଦ୍ଦେଶନା ଦେବା ପାଇଁ ଇଚ୍ଛା ହେଇନି?
ହଁ, ନିର୍ଦ୍ଦେଶନା ଦେବାକୁ ଇଚ୍ଛା ନାହିଁ। ମୁଁ ସେ ଦାୟିତ୍ୱ ଜାଣିଛି ଅବଶ୍ୟ, ଦେଇପାରେ, ଛୋଟ ଛୋଟ ପାର୍ଟିରେ ମୁଁ ଦେଇଛି।
ବଡ଼ ପାର୍ଟିର କଥା।
ବଡ଼ ପାର୍ଟିରେ ମୁଁ ଏତେ ଟେନସନ୍ ନିଏନି। କାହିଁ ମୁଁ 2ଟା ପୋଷ୍ଟ କାହିଁ ନେବି, ମୋର ତ ପୋଷ୍ଟ ମୁଁ ମୋର ନିଜ କରିଦେଲେ ବାସ୍, ଟେନସନ୍ ସରିଲା।
ଲେଖିଦେଇକି ହ୍ୟାଣ୍ଡ ଓଭର କରିଦେଲେ ଗଲା। ଏବେ ଫୋନ ଇଏ ହଉନଥିବ, ଡାଇଲଗ ଘୋଷି ହଉନଥିବ।
ତାକୁ ଶିଖାଅ, ତାଙ୍କ ପାଖରେ ଏମିତି କର ସେମିତି କର, କିଏ ସେଗୁଡ଼ା ଟେନସନ୍ ମୁଁ ନିଏନି।
ଆଚ୍ଛା।
ଯେତେବେଳେ ଫ୍ଲୋରକୁ ଆପଣଙ୍କ ନାଟକଟି ଯାଏ, ସେତେବେଳେ ଡର ରହିଥାଏ?
ଡର ତ ନିଶ୍ଚିତ ରହିବ, କାରଣ ଲୋକ କେମିତି ଦର୍ଶକ ତାକୁ ଗ୍ରହଣ କରିବେ କି ଗ୍ରହଣ କରିବେନି। ଏମିତି ବେଳେବେଳେ ହୁଏ, ବହୁତ ପରିଶ୍ରମ କରିଥାଉ, ନାଟକ ଦର୍ଶକ ଗଲା ଗ୍ରହଣ କରିବେନି, ସେଇଟା ବହୁତ କଷ୍ଟ ଲାଗେ। ଏମିତି ହୁଏ ଯେ କିଛି ଚିନ୍ତା କରିନଥାଉ ଗୋଟେ ନାଟକ ସେ ବହୁତ ହିଟ୍ ହେଇଯାଏ।
କୋଉଟା ଚିନ୍ତା କରିଥିଲେ ଆପଣଙ୍କର କି ନାଟକ ବହୁତ ହିଟ୍ ହବ, ବଟ୍ ଫ୍ଲପ୍ ହେଇଗଲା?
ମୋର
ମନରେ ସେଟା ସବୁବେଳେ ଅଫସୋସ ରହିଗଲା କି ନାଇଁ ଏତେ ଭଲ କରିଥିଲେ, କାହିଁକି ଏଠି?
ହଁ, ମୋର ଆକ୍ଚୁଆଲି ମୋତେ ଗୋଟିଏ ନାଟକ ଜାଣି ମୋ ଜୀବନରେ ଗୋଟିଏ ନାଟକ
ଫ୍ଲପ୍ ତ କହିବାନି, ଲୋକମାନେ ଟିକେ କମ୍ ପସନ୍ଦ କଲେ।
ନା, ଫ୍ଲପ୍।
ଫ୍ଲପ୍।
ଆପଣ ମାନୁଛନ୍ତି ବି ଫ୍ଲପ୍?
ହଁ, ଫ୍ଲପ୍ ସେ ବହୁତ କାରଣ, ସେଗୁଡ଼ା କାରଣ ଅକୁହା କାରଣ କହିହେବନି।
ବେଳେବେଳେ କଳାକାରଙ୍କ ଯୋଗୁଁ ବି
ବହୁତ ପରିଶ୍ରମ କରିଥିଲି, ସେ ନାଟକଟି ଚାଲ ଗୋଟିଏ ମୋ ଜୀବନ ଗୋଟିଏ କେବଳ।
କ'ଣ ଥିଲା ସେ ନାଟକ?
ଗୋଟିଏ ପାପରୁ କୋଟିଏ ଗପ।
ଆଚ୍ଛା,
ଗୋଟିଏ ପାପରୁ କୋଟିଏ ଗପ।
ଗପ ନାଟକ କନସେପ୍ଟଟା ବଢ଼ିଆ, ସବୁ ଭଲ, ଯାହା ହଉ ସେଇଟା ଦର୍ଶକ ପାଖକୁ ବେଶୀ ଯାଇପାରିଲାନି, ସେଇଟା ମନ ଗୋଟେ ଅଫସୋସ ରହିଗଲା।
ଓକେ।
କେତେବେଳେ ରିହର୍ସାଲ ଟାଇମରେ ଯେତେବେଳେ ହୁଏ ଆପଣ ଯାଆନ୍ତି ଦେଖିବାକୁ ମୋର ଲେଖା ହେଇଥିବା
ନା? ରିହର୍ସାଲ ଆମେ ପ୍ରେଜେଣ୍ଟ ଥାଉ ସବୁବେଳେ, ପ୍ରତି ରିହର୍ସାଲ ଆମେ ପ୍ରେଜେଣ୍ଟ।
ଆଜି ବି ରହୁଛନ୍ତି?
ହଁ, କୋଉ ସିନ୍ ଭଲ ଲାଗିଲାନି ଡାଇରେକ୍ଟ କହିବ ନା ଏଇଟା ଚେଞ୍ଜ କର, ପୁଣି ଲେଖ, ପୁଣି ସେ ଲେଖା ହବ ଆଉ ଥରେ।
On the spot.
ଆପଣ ବହୁତ ଆପଣ ବହୁତ ଗୁଡ଼ିଏ କଳାକାରଙ୍କ ସହିତ କାମ କରିଛନ୍ତି, ଆପଣ ସମସ୍ତେ ଗୁରୁ ବୋଲି ମାନନ୍ତି, ବଟ୍ ଆପଣଙ୍କ ଡାଇଲଗକୁ ଯୋଉ ମଡୁଲେସନ ଆପଣ ଲେଖିଥାନ୍ତି, ଯୋଉ ଚିନ୍ତାଧାରା ଲେଖିଥାନ୍ତି, କି ପୁରା ପରଫେକ୍ଟ ପ୍ରେଜେଣ୍ଟ କରିପାରନ୍ତି କୋଉ ଆର୍ଟିଷ୍ଟ?
ଅନ୍ the spot. ନା, ବର୍ତ୍ତମାନ ତ ଯେଉଁ ଆର୍ଟିଷ୍ଟ ସବୁ ଏ କ୍ଲାସ୍ ଆର୍ଟିଷ୍ଟ, ସେମାନଙ୍କୁ ଆମକୁ ଦେଖିକିରି ଲେଖିବାକୁ ବି ପଡ଼େ ସମୟ ପରେ। ଧର କେଉଁ ହିରୋକୁ କେଉଁ ଡାଇଲଗ୍ ଦେଲେ ସେ ମଡୁଲେସନଟା ଭଲ କରିପାରିବ, ତାକୁ ସେଇ ଟାଇପ୍ ଆମେ ଡାଇଲଗ ତିଆରି କରିଥାଉ, ତାକୁ ଭଲ ଲାଗିବ ସେ ମଡୁଲେସନ କରିବା ପାଇଁ। ତେଣୁ ପ୍ରାୟ ସମସ୍ତେ ତାଙ୍କ ଇଚ୍ଛା ଅନୁସାରେ ଆମେ କରିଥାଉ ନା, ତେଣୁ ତାଙ୍କୁ ଭଲ ଲାଗେ କରିବା ପାଇଁ।
ତଥାପି ଆପଣ ଭାବନ୍ତି କି ନାଇଁ ଇଏ ମୋର ପୁରା ପରଫେକ୍ଟ ପ୍ରେଜେଣ୍ଟ କରିପାରିବେ, କୋଉ ଆର୍ଟିଷ୍ଟ ଉପରେ ଆପଣଙ୍କ ସେତିକି ଭରସା?
ନାଇଁ, ଶୁଣନ୍ତୁ, ମାନେ ଆମ ତ ସେଇଟା ହେଉଛି ଯେତେ କହିଲେ ବି ଆମକୁ ଆଉ ଅଫସୋସ ରହିଯିବ, ଆଉ ଏମିତି କରିଥିଲେ ଭଲ ହେଇନାନ୍ତା କି, ଆଉ ସେମିତି କରିଥିଲେ ଭଲ ହେଇନାନ୍ତା କି।
ସିଧା କଥା ନା କହିବେନି।
ଅନେକ ନାଟକ ଆପଣଙ୍କର ଯଦି ମୁଁ ଲିଷ୍ଟ ଦେଖୁଛି, ଆପଣଙ୍କର ସୁଟିଂ ହେଇଥିବା ନାଟକର ଲିଷ୍ଟ ମୋ ପାଖରେ କିଛି ଅଛି। ଅମଣିଷ, ଗୋଟିଏ ପାପରୁ କୋଟିଏ ଗପ, ଯୋଉଟାକି
ଫ୍ଲପ୍ ହେଲା ବୋଲି କହୁଛି।
ରଣପୁର ରାଣୀ ରଜନୀଗନ୍ଧା, ମୁନି ବଦନାମ ହୁଇ, କାହିଁକି କେଜାଣି ଏମିତି ହେଲା, ରାଜଧାନୀର ରାତି, କେମିତି କହିବି ଏମିତି କଥା, ନାରୀ ତୋର କେତେ ରୂପ କେତେ କାହାଣୀ, ମୁଁ ମନ୍ତ୍ରୀଙ୍କ ବୋହୂ, ମୁଁ ପାକିସ୍ତାନୀ ଝିଅ, କଳିଯୁଗର ରାମାୟଣ, ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ, ଗାୟତ୍ରୀ ଅପାର ଗୋପନ କଥା, ବେଳେ ବେଳେ ଭୁଲ ହେଇଯାଏ, କଳା କାହ୍ନୁ ମୋର କାଳିଆ ସୁନା, ଅନେକ ଗୁଡ଼ିଏ ନାଟକ।
ଓ ଲମ୍ବା ଲିଷ୍ଟ ଅଛି ତମ।
କିନ୍ତୁ ନାଟକର ନାମକରଣ ଗୋଟେ ନାଟକରୁ ଅନ୍ୟ ନାଟକର କମ୍ପ୍ଲିଟଲି ଡିଫରେଣ୍ଟ। ନାମକରଣକୁ ନେଇ ନାଟକ ଲେଖନ୍ତି ନା ନାଟକକୁ ଲେଖିଲା ପରେ ତାର ନାମକରଣ?
ନା, ବୋଥ ପରିପୂରକ। ଫାଷ୍ଟ ସ୍ପେଶାଲ ମୋ କଥା କହୁଛି, ଗୋଟେ ନାଁକୁ ନେଇକି ଗଲେ ସିକ୍ୱେନ୍ସ ଗୁଡ଼ାକ ତିଆରି କରିବାକୁ ଭଲ ଲାଗେ। ଫାଷ୍ଟ ଗୋଟେ ନାଁ ଚିନ୍ତା କରିଦେଲେ ସିକ୍ୱେନ୍ସ ଗୁଡ଼ାକ ନେଇକି ଯିବାକୁ ଭଲ ଲାଗେ। ସେକେଣ୍ଡ ଥିଙ୍ଗ, ଧର ଆମେ ନାଁଟା ନେଇକି ଗଲୁ, ଧର ମାଲିକକୁ ଭଲ ଲାଗିଲାନି, ଡିରେକ୍ଟରକୁ ଭଲ ଲାଗିଲାନି, ତାପରେ ସେଇଟା ବି ସ୍କ୍ରିପ୍ଟ ହେଇସାରିଲା ବାଦ ବି ଚେଞ୍ଜ କରା।
ଏମିତି କୌଣସି ନାଟକ ଅଛି ଯାହାର ନାଁ ବାର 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 ଆପଣ ଚେଞ୍ଜ କରିଛନ୍ତି?
ହଁ, ଏଇ ରାଜଧାନୀରେ ରାତି।
ଆଚ୍ଛା, ପ୍ରଥମେ କ'ଣ ହେଇଥିଲା ନା ୟାର?
ପ୍ରଥମେ କରିଥିଲୁ ମାନେ ହେଉଛି ଅକୁହା କଥା, ଅମ କଥା, ଏମିତି ଯେଉଁ ଯାହା ସହିତ ମିଶିଗଲା। କ'ଣ କରିବୁ କ'ଣ କରିବୁ, ସେଠି ମ୍ୟୁଜିକ୍ ଡାଇରେକ୍ଟର ଥାଏ ମିହିର ମହାନ୍ତି, ଲାଲାଇ ଆମର ଡାଇରେକ୍ଟର ଥାଏ, କ'ଣ କରିବା ଏମିତି ଗୋଟେ ରାତି ଭାବିଲୁ। ଲାଷ୍ଟ ମୁଁ କହିଲି ଇଏ ରାଜଧାନୀ କରିଦେବା, ଖାଲି ରାଜଧାନୀ କରିଦେବା। ନାଇଁ, ମିହିର ଭାଇ କହିଲେ ନାଇଁ ରାଜଧାନୀର ରାତି କରିବା। ଆଉ ସେ ବଢ଼ିଆ ଟାଇଟେଲ୍ ବି କରିଥିଲେ। ଆଉ ମୁଁ ରାଜଧାନୀରେ ରାତିର ଅର୍ଥ, ରାଜଧାନୀରେ ରାତି ନାହିଁ। ଆପଣ ଦେଖୁନାହାନ୍ତି ରାତି କେବେ ଦେଖିଛନ୍ତି ରାଜଧାନୀରେ? ସବୁ ତ ମର୍କୁରୀ ଲାଇଟ୍।
ହଁ, ଠିକ କଥା।
ରାଜଧାନୀ ରାତି କେବେ ଦେଖିଛନ୍ତି?
ତ ସେଇ କନସେପ୍ଟରୁ
ସେଇ କନସେପ୍ଟ ମୁଁ ଦେଖିଲି ରାଜଧାନୀ ରାତିରେ ସବୁ କ'ଣ ହୁଏ। ସେତେବେଳେ ରିସେଣ୍ଟ ଗୋଟେ ଇଞ୍ଜିନିୟର ଯେଉଁ ATM ଗୋଟେ ଘଟଣା ଘଟିଥାଏ, ତାକୁ ନେଇ ସେ କାହାଣୀ ମୁଁ ପଞ୍ଚ କରି ରାଜଧାନୀ ରାତି କରିଥିଲି।
ତାକୁ ନେଇ ସେ
ମାନେ ଏବେ ତ ଚିଠି ଆଉ ଏତେର ଯୁଗ ନାହିଁ, ସେତେବେଳେ କୌଣସି ନାଟକ ଦେଖି ଆପଣଙ୍କୁ ଚିଠି ଆସୁଥିବ?
ହଁ, ବହୁତ ଚିଠି ଆସେ। ଏବେ ତ ସବୁ ଫୋନ୍ ହେଇଗଲାଣି, ସବୁ ଆମର ଫ୍ୟାନ୍ ଅଛନ୍ତି ସବୁ, ପ୍ରାୟ ସବୁ ଫୋନ୍ କରନ୍ତି। ପୁଣି ଏମିତି ବେଳେବେଳେ ହୁଏ କି ରାତି 2ଟାରେ ଫୋନ୍ କରିବେ, ରାତି 1ଟାରେ ଫୋନ୍ କରିବେ, ଯେଉଁଠି ଭାଉଜ ଚିଡ଼ିବ।
ନା, ଏଇଟା ପ୍ରଶଂସକ ମାନେ ନିଜେ ବି ବୁଝିବା ଦରକାର କେତେବେଳେ ଫୋନଟା କରୁଛନ୍ତି ଆପଣ।
ନିଜର ବ୍ୟକ୍ତିଗତ
ବେଶୀ ହଇରାଣ କରନ୍ତି ଡ୍ରାମା ପିଲା। ସେ ବହି କରିଦେବେ, ସାର୍ ସେ ସିନ୍ଟା କାହିଁ ଏମିତି କଲେ, ତାକୁ ଏମିତି କଲେନି, କିନ୍ତୁ ମୁଁ ତମ ପାଇଁ ନାଟକ ଲେଖିବି।
ଆମ ପାଖରେ କିଛି ତାଙ୍କ ପାରିବାରିକ ଫଟୋ ମଧ୍ୟ ଅଛି, ଯୋଉଠିକି ଆପଣ ସ୍କ୍ରିନରେ ଦେଖିପାରିବେ। କ୍ରିକେଟ ବି ବଢିଆ ଖେଳନ୍ତି ଆପଣ।
ଆଜ୍ଞା।
କ୍ରିକେଟ ଇଏ ପିଲାବେଳୁ ସଉକ ଥିଲା?
ହଁ, କ୍ରିକେଟ ପିଲାବେଳୁ ସବୁ ମାନେ ମୋର ପାଠକୁ ବେଶୀ ଲସ୍ କରିଦେଲା କ୍ରିକେଟ। ମୁଁ କ୍ରିକେଟ ଖେଳିଲି ମାନେ ରେଣ୍ଡମ ଖେଳୁଥିବି ପୁରା। ମାନେ ନନଷ୍ଟପ୍।
କଣ ସେତିକି ପାଠ ଖରାପ ହେଇକି ତ ଡକ୍ଟର ହେଲେ, ଆଉ ପୁଣି କଣ ପାଠ ଖରାପ ହେଇଥାନ୍ତା?
ନା, ଯୋଉ ଆମ୍ବିସନ ଥିଲା ଆଉ ଟିକେ ହବା ପାଇଁ।
ତାହେଲେ କଣ ଆମ୍ବିସନ ଥିଲା?
ଏଲୋପାଥି ଡକ୍ଟର ହବା ପାଇଁ।
ଏଲୋପାଥି।
ଇଏ ହଉଛି ଭାଉଜଙ୍କ ଫଟୋ, ଭାଉଜଙ୍କ ସହିତ ଇଏ ରିସେଣ୍ଟ ଫଟୋ ବୋଧେ?
ହଁ, ରିସେଣ୍ଟ ଫଟୋ।
ଓହୋ, ନିଶ୍ଚୟ।
ଇଏ
ଝିଅଙ୍କ।
ଝିଅ।
କଣ ନାଁ ଦେଇଛନ୍ତି ଝିଅଙ୍କର?
ତା ନା ଭଲ ନା ନିତ୍ୟ ଶାଶ୍ୱତା, ଡାକ ନା ନୀଲମ।
ଗୋଟିଏ ଝିଅ?
ଗୋଟେ ଝିଅ।
ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ଚାରି ଭାଇ ଚାରି ଭଉଣୀ।
ଚାରି ଭାଇ ଚାରି ଭଉଣୀ।
ଆଜ୍ଞା।
ସମାନ।
ଛୋଟ ପରିବାର।
ହଁ, ମୁଁ ସବା ସାନ।
ସବା ସାନ।
ହଁ, ବାପା ବୋଉ ବି ଏକ୍ସପାୟାର୍ଡ କରିଗଲେ, ମୁଁ ସବା ସାନ।
ସେଇଥିପାଇଁ ଭାରି ବଦମାସ ଥିବେ।
ବଦମାସି ଆଉ। ଆଚ୍ଛା, ଆମ ସେ ଅଷ୍ଟବେତାଳ କଥା କହିଲା ବେଳେ ଅଟକେଇ ଦେଇଥିଲି।
ହଁ।
କଣ ସବୁ ବେତାଳି ଆମେ କରିଛନ୍ତି?
ଆମର ହଉଛି ଯୋଉଠି ଯାଉ 8 ଜଣ ଯାକ ଯିବୁ ଗ୍ରୁପ, ଯୋଉଠି ବଦନାମ କରିବୁ 8 ଜଣ ଯାକ ବଦନାମ କରିବୁ। ଆଉ ସମସ୍ତେ ଭଲ ପଢୁଥିଲେ, ଆଉ ସବୁବେଳେ ବି ଆମର ସମ୍ବନ୍ଧ ଗୋଟେ କଥା, ସେ ସେମାନେ ମୋତେ ବହୁତ ସାହାଯ୍ୟ କରନ୍ତି। ମୁଁ ଯୋଉ ଜଟିକି ନାଟକ ନେଇକି, ଏ ତୁ ଲେଖିବୁନି କ'ଣ, ତୁ ଲେଖି ନହେଲେ ଆମେ କରିବୁ। ବହୁତ ସାହାଯ୍ୟ କରନ୍ତି।
ପିଲାବେଳର କୋଉ ବଦମାସି ମନେ ପଡ଼ିଲେ ଆଜି ବି ହସନ୍ତି?
ନା, ପିଲାବେଳେ ବଦମାସି କ'ଣ, ମାନେ ଜଣଙ୍କ ବାହାରେ ଗୋଟେ ସାଙ୍ଗଟେ ସେ ବସୁଆ ବୋଲି ମୁଁ ତାର ମୋର ଭାରି ବସନ୍ତ ତାକୁ ବସୁଆ ଗାଁରେ ତାର ମୋର ଭାରି ବଦମାସି କରୁ। ଆଉ ତାର ସେ ମୋର ଗାଁର ଅତି ଇଣ୍ଟିମେଟ୍, ଗଲେ ତାରି ମୋର ବସିବୁ, ତାରି ମୋ ଯୁଆଡ଼େ ସିଏ ମୋ ନାଟକ ହେଲା ମାନେ ସିଏ ତାର ଯେତେ କାମ ଥାଉ ତାର ମୋ ସାଥେ ହିଁ ଯିବା କଥା ଯିବୁ। ଆଉ ପିଜୁଳି ଚୋରାଉ, ପଇଡ଼ ନଡ଼ିଆ ଚୋରାଉ।
ଓହୋ, ଏସବୁ କାମ ବି କରିଛନ୍ତି।
ତାହେଲେ ବାତଳାମି ନାହିଁ, ଯୋଉ ମାଙ୍କଡ଼ାମି ଗୋଟେ ଥାଏ ସେଇଟା ବି ଠିକ ହବ।
ଆଜି ପିଲାଙ୍କ ଭିତରେ ସେ ମାଙ୍କଡ଼ାମି ଦେଖିବାକୁ ମିଳୁନି, ସେ ବଦମାସି ଦେଖିବାକୁ ମିଳୁନି। ଏଇଟା ନାଟକରେ ଆପଣ ପରିବେଶ କରୁଛନ୍ତି କେତେବେଳେ?
ନା, ମୁଁ ବୟସର ଅପରାହ୍ନ।
ହଁ, ସେଇ ନାଟକଟିରେ
ବୟସର ଅପରାହ୍ନ ଯେତେବେଳେ ହେଇଯିବ, ବୟକା ମଧ୍ୟସ୍ଥ ହେଇଗଲାଣି ନା, ଆଉ ସେ ରହିବନି ସେଗୁଡ଼ାକ।
ଆଜ୍ଞା, ପିଲାବେଳେ ଯେଉଁ ସବୁ ବଦମାସି ଆପଣ କରିଥିଲେ, ଆଜି ଯେଉଁ ଛୋଟ ପିଲାମାନେ ଅଛନ୍ତି ମୋବାଇଲ ଡିଜିଟାଲି ବହୁତ ଆଗକୁ ପଳେଇଲେଣି, ଯେମିତି ଆପଣ ଆପଣଙ୍କ ନୀଲମ ପାଖରେ ବି ଦେଖୁଥିବେ।
ହଁ, ନାଇଁ, ସେ ବର୍ତ୍ତମାନ ସେତେ ଏତେ ଡିଫରେନ୍ସ ହେଲା କ'ଣ, ସେତେବେଳେ ଆମେ ଫିଜିକାଲି ଏକ୍ସରସାଇଜ କରୁଥିଲୁ, ଖେଳୁଥିଲୁ। ସେଇ ଆମର ଯେଉଁ ମାଙ୍କଡ଼ାମି ଥିଲେ ଗୁଡ଼ୁ କହିଲେ, ମାଙ୍କଡ଼ାମି ଥିଲା, ସେଠି ଦୁଷ୍ଟା ମାଙ୍କଡ଼ ଥିଲା, ଫିଜିକାଲି ଆମେ ଏକ୍ସରସାଇଜ କରୁଥିଲୁ, ଖେଳ ଖେଳୁଥିଲୁ। ବର୍ତ୍ତମାନ ସେଇଟା ନାହିଁ, ଯେଉଁଟାକି ଫିଜିକାଲି ଏମାନେ ପୁରା ଡଲ୍। ମୋ ଝିଅକୁ ଦାମ 24 ଘଣ୍ଟା ସେ ମୋବାଇଲ ଖାଲି।
ନାଟକ ଲେଖିବା ପାଇଁ କୋଉ ସମୟଟି ଆପଣଙ୍କ ପ୍ରକୃଷ୍ଟ ସମୟ ବୋଲି ଭାବନ୍ତି?
ମୁଁ ସକାଳୁ ଉଠି ମାନେ କଲମ ଧରିବି। ଲାଟ୍ରିନ୍ ଯିବି, କଲମ ଧରିବି, ସେ ଯେତେ ଟାଇମ୍ ହେଇଗଲା, ଆଉ ଭାଉଜ ବି ଡିଷ୍ଟର୍ବ କରେନି। କିଛି ସମୟ ଚାଲିବ ଲେଖା, ଯେଉଁଟା ଗଲା ଆଉ ଯେଉଁଠି ରହିଲା ସେଇ ଉଠିବି।
ବାସ୍, ଆପଣଙ୍କର ଏମିତି ଲେଖା ସହିତ, ଭାଉଜଙ୍କ ସହିତ ଏବଂ ଦର୍ଶକଙ୍କ ସହିତ ଯୋଡ଼ି ଏମିତି ବାନ୍ଧିକି ରଖିଥାନ୍ତୁ।
ବିଲକୁଲ। Thank you very much Nihar sir, ଆପଣଙ୍କ ସମୟ ଦେଲେ, ଆପଣଙ୍କ ଲେଖାର କଥା, ଡାକ୍ତରୀ କଥା, ବଦମାସି କଥା, ସମସ୍ତଙ୍କ କଥା କହିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ରହିଲୁ, ନମସ୍କାର। ଇଏ ତ ଥିଲେ ଯାତ୍ରା ନାଟ୍ୟକାର ଡାକ୍ତର ନିହାର ରଞ୍ଜନ ମହାନ୍ତି, ଯାହାଙ୍କ ସହିତ ଆଜି ଆମେ କଥା ହେଉଥିଲୁ। ଏବଂ ନିଶ୍ଚିତ ଭାବରେ ଆମେ ଅନୁରୋଧ ଏତିକି କରିବୁ କି ଆପଣମାନେ ମଧ୍ୟ ଯାତ୍ରା ମଞ୍ଚ ପାଖକୁ ଯାଆନ୍ତୁ, ନାଟକ ଖୁବ୍ ସୁନ୍ଦର ହେଉଛି, ମେଲୋଡି ଦେଖିଲେ ଦେଖନ୍ତୁ, ନହେଲେ ନାହିଁ, କିନ୍ତୁ ନାଟକ ଦେଖନ୍ତୁ। Thank you very much. Bye bye.